ନମସ୍କାର ସମସ୍ତଙ୍କୁ। ଆଶା କରୁଛି କି ମୁଁ ଅଡିବଲ୍ ଅଛି। ଆଉ ହୋଲି ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ଓଡ଼ିଶାରେ ଆମେ ତ କାଲିକି ଆମେ ହୋଲି ସେଲିବ୍ରେଟ୍ କରୁଛେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ କ'ଣ କରିବା, ଲାଇକ୍ ଆଜ୍ ୟୁଜୁଆଲ୍ ଯେମିତି ଆମେ କ୍ୱେଶ୍ଚିନ୍ ଆମର ସଲ୍ଭ କରୁଛେ, ତ ମୁଁ ଆଜି କ୍ୱେଶ୍ଚିନ୍ସ ତମମାନଙ୍କର ସଲ୍ଭ କରିବି। ତ ଏବେ ଯେଉଁ କ୍ଲାସ୍ଟା ଆମେ ଦେଖୁଛେ, ରେକର୍ଡେଡ୍ କ୍ଲାସ୍ଟା, ମୁଁ ମାନେ ଘଣ୍ଟାଟେ ଆଗରୁ ରେକର୍ଡେଡ୍ କରିଦେଉଛି, କାହିଁକିନା ଘରେ ଟିକେ ନେଟ୍ ନଥିବା କାରଣରୁ ରେକର୍ଡ କରିକି ମୁଁ ଅପଲୋଡ଼ କରିଦେଉଛି। ତ ଜିନିଷ ସେମ୍, କଣ୍ଟେଣ୍ଟ ସେମ୍, ମାନେ ଭଲ କଣ୍ଟେଣ୍ଟ ଯେମିତି ତମମାନଙ୍କୁ ଦିଆଯାଏ ବା ଯେଉଁ ଲେଭେଲର କ୍ୱେଶ୍ଚିନ୍ସ କରିବା ପାଇଁ ପ୍ଲାନ୍ କରେ, ତ କ୍ୱେଶ୍ଚିନ୍ସ ସେଇ ହିସାବରେ ମୁଁ ଆଣିଛି। ମିକ୍ସ ବାଲା କ୍ୱେଶ୍ଚିନ୍ ଆଣିଛି। ଆଉ ପ୍ରାୟ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ASOର କଥା କୁହ କିମ୍ବା ଆମର UPSCର କଥା କୁହ, CDS ଲେଭେଲର କ୍ୱେଶ୍ଚିନ୍ ମିକ୍ସ କରି କ୍ୱେଶ୍ଚିନ୍ ଆଣିଛି। ଆଉ ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତ ସେଥିପାଇଁ ଯଦି ଟିକେ ଜଏନ୍ ଟିକେ କର। ତା ସହିତ କ'ଣ କରୁଛି ନା, ଯଦି ଲାଇକ୍ କରିନ ମାନେ ଲାଇକ୍ ଟିକେ କର, ଲିଙ୍କଟା ବି ଟିକେ ନେଇକିରି ସାଙ୍ଗମାନଙ୍କ ସହିତ ସେୟାର କରିବ, ମାନେ ଅଧିକ ଟିକେ ଖୁସି ଟିକେ ଲାଗିବ, ରାଇଟ୍? ତ ଠିକ୍ ଅଛି, ଆମେ ଆମର କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିବା ଆଗରୁ ଆଜି ପାଇଁ କୋଟ୍ ହେଉଛି କ'ଣ ନା, "Ambition is the path to success." କ'ଣ କହିଲା ସେ ନା, ଆମ୍ବିସନଟା ହେଉଛି ଆମର ଯୋଉ ସକ୍ସେସ୍ ପାଇବାର ପାଥଟା ବା ସକ୍ସେସ୍ ପାଇବାର ରାସ୍ତାଟା, କିନ୍ତୁ ପରସିଷ୍ଟେନ୍ସ ହେଉଛି ଭେହିକଲଟା ଯୋଉଥିରେ ତମେ ଯାଇକିରି ସକ୍ସେସକୁ ଆଣିପାରିବ। ପରସିଷ୍ଟେନ୍ସ ମାନେ ହେଉଛି କ'ଣ ନା ହାର୍ଡୱାର୍କଟା, ଆଉ କ'ଣ ଲାଇକ୍ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ। ତ ତମେ ଯେତେ ଟାଇମ୍ ଚାହିଁ କ'ଣ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ କରିବ ନାହିଁ, କେବେ ବି ସକ୍ସେସ୍ ପାଇବ ନାହିଁ। ସେଥିପାଇଁ କ'ଣ କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହାର୍ଡୱାର୍କଟା ଆଉ କଣ୍ଟିନ୍ୟୁଅସ୍ ହାର୍ଡୱାର୍କ। କେମିତି ନାହିଁ କ'ଣ ଗୋଟେ ଦିନ ମେହନତ କଲି, ତାପରେ ଆଉ କଷ୍ଟ ପଡ଼ିଲିନି କଲିନି, ସେମିତି ନାହିଁ। ଗୋଟେ କଣ୍ଟିନ୍ୟୁଅସ୍ ହାର୍ଡୱାର୍କଟା ଗୋଟେ ବହୁତ ଜରୁରୀ। ତା ସହିତ ଛୋଟିଆ କଥା, ଆଜି ଡବଲ ଭ୍ୟାଲିଡିଟି ବି ଅଛି, କାଲିକି ବି ଆମର ଡବଲ ଭ୍ୟାଲିଡିଟି ଆମର ରହିବ। ତ କ'ଣ କରିବ, ଲାଇକ୍ Y279 code use କରିକିରି ମହାପେକଟାକୁ ପରଚେଜ କରିଦେବ। କ'ଣ କରିବ କହିଲେ କି ନା, Y279 code use କରିକିରି ମହାପେକକୁ ପରଚେଜ କରିଦେବ। ମହାପେକରେ ତମମାନଙ୍କୁ କ'ଣ ପାଇବ ନା, ଆଡ୍ଡାର ଷ୍ଟୋରରେ ଯାହା ବି ଆଭେଲେବଲ ଅଛି ଓଡ଼ିଆର ଆମର, ମାନେ ପ୍ରଦୀପ ସାର୍ଙ୍କର ବେଚ୍ କଥା କୁହ, ଆମର ଏଏସ୍ଓର ବେଚ୍ କଥା କୁହ, ଇଂଲିଶ ସାର୍ଙ୍କ ବେଚ୍ କଥା କୁହ, ରିଜନିଂ ମ୍ୟାଡ଼ାମଙ୍କର ବେଚ୍ କଥା କୁହ, କିମ୍ବା ଆମର ଯୋଉ MCQ batch ଅଛି ତା କଥା କୁହ, କିମ୍ବା ଇ ବୁକ୍ସ କଥା କୁହ, ସେ ସବୁ ଗୁଡାକ ଏଇ ଗୋଟେ ପ୍ୟାକ୍ ଭିତରେ ଆଭେଲେବଲ ହେଇଯିବ। ପୁଣି ଆଉଥରେ କ'ଣ ନା, ନେକ୍ସଟ 2 ବର୍ଷ ଯାଏଁ ତମମାନଙ୍କୁ ଆଉ କିଛି ବି ଚେକ୍ ଆଉଟ୍ କରିବା ଦରକାର ନାହିଁ, ସେ ସବୁ ଜିନିଷ ସେଇ ଗୋଟେ ପେଜ୍ ଭିତରେ ପାଇଯିବ, ହେଲା। ତ ସେଥିପାଇଁ ଡବଲ ଭ୍ୟାଲିଡିଟିର ବେନିଫିଟ୍ ନିଅ, କିନ୍ତୁ କୋଡ୍ ମନେ ରଖିବ କ'ଣ ନା, Y279 code use କରିକିରି ପରଚେଜ କରିବ ବୋଲେ ଆଉ ଟିକେ ଅଧିକ ଟିକେ ଖୁସି ଟିକେ ଲାଗିବ, ହେଲା। ଆଉ କ'ଣ କହିଲି ନା, ଡବଲ ଭ୍ୟାଲିଡିଟି ପାଇଁ ଚେକ୍ ଆଉଟ୍ କରିବ। ଠିକ ଅଛି, ତ ଷ୍ଟାର୍ଟ କରିବା ଆମର ପାଠପଢ଼ା ଆମର ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ କ'ଣ ପଚାରିଲା ନା, ଏମାନଙ୍କ ମଧ୍ୟରୁ ପିଲେ ଆମ ଇଣ୍ଡିଆର ଲାର୍ଜେଷ୍ଟ ଲିଙ୍ଗୁଇଷ୍ଟିକ ଗ୍ରୁପ କୋଉଟା ବୋଲିକିରି ପଚାରିଲା। କ'ଣ ପଚାରିଲା ଏଠି ତମମାନଙ୍କୁ ନା, largest linguistic group of India ଲେଖିଲା କ'ଣ ସାଇନୋ ତିବେତିଆନ, ତାପରେ ଲେଖିଲା କ'ଣ ନା ଅଷ୍ଟ୍ରିକ, ତାପରେ ଲେଖିଲା କ'ଣ ନା ଇଣ୍ଡୋ ଆରିଆନ, ତାପରେ ଲେଖିଲା କ'ଣ ଆମର ଦ୍ରାବିଡିଆନ। ତମକୁ ପଚାରିଲା କ'ଣ ନା ଆମର ଲିଙ୍ଗୁଇଷ୍ଟିକ ଗ୍ରୁପ ଲାର୍ଜେଷ୍ଟ କୋଉଟା ଲେଖିକି ପଚାରିଲା। ପ୍ରଥମ କଥା ହଉଛି କ'ଣ ନା, ଆମେ ଯଦି ଆମର ମାନେ ଇଣ୍ଡିଆରେ ଯଦି ଲିଙ୍ଗୁଇଷ୍ଟିକ ଗ୍ରୁପ କଥା ଯଦି ଦେଖିବା, ଯଦି ମାନେ କିଏ କିଏ ଅଛନ୍ତି ତମକୁ ଆଗେ ଜାଣିବାର ଅଛି, ରାଇଟ୍? କ'ଣ କହୁଛି ନା, ଯେତେବେଳେ ଆମର ଲିଙ୍ଗୁଇଷ୍ଟିକ ଗ୍ରୁପ କଥା ଯେତେବେଳେ କହୁଛେ, ଆମର ଆକ୍ଚୁଆଲି କ'ଣ ନା କୋଉ କୋଉ ଟାଇପର ଲିଙ୍ଗୁଇଷ୍ଟିକ ଗ୍ରୁପ ଗୁଡ଼ା ଆମକୁ ଦେଖାଯାଉଛନ୍ତି, ସେଇଟା ମୁଁ ଟିକେ ଜାଣିବାର ଅଛି, ହେଲା। ତ ପ୍ରଥମେ କାହା କଥା କହୁଛେ ଆମେ ନା ସାଇନୋ ତିବତିଆନ। ଇଏ ହଉଛି ଗୋଟେ ସାଇନୋ ତିବତିଆନ ମାନେ କ'ଣ ହବ ନା ଅଷ୍ଟ୍ରିକ ବାଲା ଆସିଲେ। ଅଷ୍ଟ୍ରିକ ପରେ କିଏ ଆମର ନା ଦ୍ରାବିଡିଆନ ଆସିଲେ, ରାଇଟ୍? ଅଷ୍ଟ୍ରିକ ପରେ କିଏ ଆମର ନା ଦ୍ରାବିଡିଆନ ଆସିଲେ। ଏବେ ଦେଖ ପିଲେ, ସାଇନୋ ତିବତିଆନରେ କ'ଣ କ'ଣ ଆସୁଛନ୍ତି। ଯେତେବେଳେ ଆମେ ସାଇବୋ, ହଁ, ତାପରେ ଆମର ଇଣ୍ଡୋ ଆରିଆନ ବି ତ ରହିଲେ। ହଁ, ଯେତେବେଳେ ଆମେ ସାଇନୋ ତିବତିଆନ କଥା କହୁଛେ, ମୋଷ୍ଟଲି ଏଥିରେ ଆମର କ'ଣ ଲାଇକ୍ ଯୋଉ ତିବତିଆନ ଲାଙ୍ଗୁଏଜ ଗୁଡାକ ବା ଚାଇନିଜ ଲାଙ୍ଗୁଏଜ ଗୁଡାକ ବା ନର୍ଥ ଇଷ୍ଟ ଯୋଉଟା, ସିଏ ସବୁ ଆମର ସାଇନୋ ତିବତିଆନରେ ଆସିଲେ। ଯେତେବେଳେ ଆମେ ଅଷ୍ଟ୍ରିକ କଥା କହୁଛେ, ଅଷ୍ଟ୍ରିକର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ ନା ସାନ୍ଥାଳୀ ଭାଷାଟା, ହେଲା। ଆଉ ପିଲେ ବହୁତ ଟଫ୍ ଭାଷା ସାନ୍ଥାଳୀଟା, ମାନେ ଭାବନି ଏତେ ଇଜି ହେଲିକି ଟ୍ରାଇବାଲ ଭାଷା ସାନ୍ଥାଳୀ ହେଉଛି ଗୋଟେ। ସାନ୍ଥାଳୀ ତମର କୋଲ, ମୁଣ୍ଡା ଏସବୁ ଯୋଉ ଆମର କହୁଛେ ନା ଅଷ୍ଟ୍ରିକ ଗ୍ରୁପରେ ଆସେ। ଆଉ ଦ୍ରାବିଡିଆନରେ ଆମର କ'ଣ ଲାଇକ୍ ଭରିକି ଅଛି ପିଲେ। ଯେତେବେଳେ ଆମର ଦ୍ରାବିଡିଆନ କଥା କହୁଛେ, କ'ଣ କ'ଣ ଯେତେବେଳେ ଦ୍ରାବିଡିଆନ କଥା କହୁଛେ, ତାମିଲ କଥା କୁହ, ମାଲାୟାଲମ କଥା କୁହ, ରାଇଟ୍, ଦେନ୍ ତୁଡୁ କଥା କୁହ, ଏ ସବୁ ଗୁଡାକ ହଉଛି ଆମର କ'ଣ ନା ଦ୍ରାବିଡିଆନ ଭାଷା ଗୁଡାକ। ଆଉ ଯେତେବେଳେ ଆମେ ପ୍ରଥମ କଥା କହୁଛେ ଇଣ୍ଡୋ ଆରିଆନ କଥା ଯେତେବେଳେ କହୁଛେ, ଇଣ୍ଡୋ ଆରିଆନରେ କିଏ କିଏ? ହିନ୍ଦୀ, ଆସାମିଜ, ତାପରେ ଆମର କ'ଣ ଯେ ପଞ୍ଜାବୀ, ଓଡ଼ିଆ, ଉର୍ଦ୍ଦୁ, ଏ ସବୁ ଗୁଡାକ, ମରାଠୀ, ଏ ସବୁ ଗୁଡାକ ଆମର ହଉଛନ୍ତି କ'ଣ ନା ଇଣ୍ଡୋ ଆରିଆନରେ ଆସିବେ। ତାହେଲେ ସବୁଠୁ ଲାର୍ଜେଷ୍ଟ ଲାଙ୍ଗୁଏଜ ସ୍ପୋକେନ କୋଉଟା ହେବେ ନା ଇଣ୍ଡୋ ଆରିଆନ ହଉଛି ଆମର ସବୁଠୁ ଲାର୍ଜେଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ ବୋଲିକିରି ଗ୍ରୁପ ବୋଲିକିରି ଆମେ କହିପାରିବା। ହେଲା, ଏକ୍ଜାମରେ ଆସିଛି ଏ କ୍ୱେଶ୍ଚନ। ନେକ୍ସଟ କ'ଣ ପଚାରିଲା? Fort William was built by the East India Company, right? ତମକୁ ପଚାରିଲା କ'ଣ ନା ଏମାନଙ୍କ ମଧ୍ୟରୁ ପିଲେ ଏଇ ଯୋଉ ଫୋର୍ଟ ୱିଲିୟମ କଥା କହୁଛେ, ଯୋଉଟା ଆମର ପ୍ରେଜେଣ୍ଟ କଲିକତା କଥା ବି କହୁଛେ, ରାଇଟ୍? ଫୋର୍ଟ ୱିଲିୟମକୁ ଆମେ କ'ଣ କହୁଛେ ନା ପ୍ରେଜେଣ୍ଟ କଲିକତା ବି କହୁଛେ। ତମକୁ କ'ଣ ପଚାରିଲା ଏଠି ନା ଏଇ ଯୋଉ ଫୋର୍ଟ ୱିଲିୟମଟା କୋଉ କୋଉ ଜାଗାକୁ ନେଇକିରି ହେଇଛି ବୋଲିକିରି ପଚାରିଲା, ବା କୋଉ ଜାଗାଟା ଆମର ଏଠି ଫୋର୍ଟ ୱିଲିୟମରେ ଇନକ୍ଲୁଡ ଅଛି ବୋଲିକିରି ପଚାରିଲା। କୋଉଟା ହବ ନା ପିଲା ଆମର ଗୋବିନ୍ଦପୁର, ଆଉ ଗୋଟେ କ'ଣ ଜାଣିଛେ ନା ଆମେ ସୁତାନୁତି, ଆଉ ଗୋଟେ ହଉଛି କ'ଣ ନା କାଲିକଟା, ରାଇଟ୍? ଏ ତିନିଟା ଜାଗା ମିଶିକିରି ଆମର କ'ଣ ବନିଥିଲା? ଆମର ଫୋର୍ଟ ୱିଲିୟମଟା ବନିଥିଲା। ତାହେଲେ ୟାର ଆନ୍ସର ହବ କ'ଣ ନା ଫୋର୍ଟ ୱିଲିୟମ କଥା ଯେତେବେଳେ କହୁଛେ ଆନ୍ସର ହଉଛି ମୋର କ'ଣ ନା ଏଠି ଗୋବିନ୍ଦପୁର ହଉଛି ୟାର ଆନ୍ସର। ଏ ତିନିଟା ଜାଗା ମିଶିକିରି ଆମର ଫୋର୍ଟ ୱିଲିୟମଟା ବନିଥିଲା। ହେଲା, ପଚାରେ ଏଇଟା କୋଉ ନଦୀ କୂଳରେ ଅଛି ନା ଆମର ଏଇଟା ହୁଗଲି ବେସିନ ପାଖରେ ବା ହୁଗଲି ରିଭର ପାଖରେ ଏଇ ଫୋର୍ଟ ୱିଲିୟମଟା ଅଛି ବୋଲିକିରି ଆମମାନେ କହୁଛେ। କ୍ଲିୟର ଏତିକି ହେଲା? ତ ଏତିକି ଜିନିଷ ଟିକେ ମନ ଟିକେ ରଖିବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First revenue settlement in the Bombay Deccan came into operation in which year? ତମକୁ କ'ଣ ପଚାରିଲା ଏଠି ନା ଏମାନଙ୍କ ମଧ୍ୟରୁ ପିଲେ କେବେ ରେଭେନ୍ୟୁ ସେଟଲମେଣ୍ଟ ହେଲା ବୋଲିକିରି ପଚାରିଲା। କୋଉଠି ପଚାରିଲା ନା ବମ୍ବେ ଆଉ ଡେକାନରେ। ତ ଯେତେବେଳେ ଆମେ ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ କଥା କହୁଛେ, ମତେ ଆଗେ କୁହ କ'ଣ କହିବ, ଲାଇକ୍ ଯଦି ମୁଁ ପଚାରିଲି ଆମର କେତେଟା ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମ ଆମର ଇଣ୍ଡିଆରେ ଥିଲା, କୋଉଟା କୋଉଟା ଥିଲା? ଗୋଟେ ଆମେ ଜାଣିଛେ କ'ଣ ନା ଆମର ଜମିଦାରୀ ସିଷ୍ଟମ, ଯାହାକୁ ଆମେ ପରମାନେଣ୍ଟ ସେଟଲମେଣ୍ଟ କହୁଛେ। ଜମିଦାରୀ ପରେ କୋଉଟା ଥିଲା ଆମର ନା ମହଲବାରୀ ସିଷ୍ଟମ ଥିଲା। ମହଲବାରୀ ପରେ କୋଉଟା ଥିଲା ଆମର ନା ରିଓତବାରୀ ସିଷ୍ଟମ ଥିଲା, ରାଇଟ୍? ତିନିଟା ସିଷ୍ଟମ ଥିଲା ବୋଲିକି ଜାଣିଛେ। ଏବେ ଏଇ ଯୋଉ ଜମିଦାରୀ ସିଷ୍ଟମ କଥା କହୁଛେ, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? ଲର୍ଡ କର୍ଣ୍ଣୱାଲିସ ଇଣ୍ଟ୍ରୋଡ୍ୟୁସ କରିଥିଲା। କେବେ କରିଥିଲା ଆମର ନା 1793 ମସିହାରେ କରିଥିଲା, ରାଇଟ୍? କୋଉଠି କୋଉଠି ଆମର ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା, ୟୁପି ଏସବୁ ରିଜନରେ ଆମର ଜମିଦାରୀ ସିଷ୍ଟମ ବା ପରମାନେଣ୍ଟ ସେଟଲମେଣ୍ଟ କଥା ଆମେ କହିଥିଲେ। କ୍ଲିୟର ହେଇଗଲା? ଜାଣିଛ ଯେତେବେଳେ ରିଓତବାରୀ କଥା କହୁଛେ, ରାଇଟ୍? ରିଓତବାରୀଟା କେବେ ହେଇଥିଲା? 1819ରୁ 1826 ଆଡ଼େ, ମାନେ ସେ 1920 ଆଡ଼େ ଆମର ରିଓତବାରୀ ହେଇଥିଲା। କୋଉଠି ହେଇଥିଲା ଆମର ନା ମାଦ୍ରାସ ପ୍ରୋଭିନ୍ସରେ ଆମର ରିଓତବାରୀ ଆମେ ଷ୍ଟାର୍ଟ କରିଥିଲେ। କିଏ ଷ୍ଟାର୍ଟ କରିଥିଲେ ନା ରିଡ୍ ଆଉ କିଏ ଯେ ଆମର ମୁନରୋ, ରିଡ୍ ଆଉ କିଏ ଯେ ମୁନରୋ ଆମର ଷ୍ଟାର୍ଟ କରିଥିଲେ। କୋଉଟା ନା ରିଓତବାରୀ କଥା ଯେତେବେଳେ କହୁଛେ। ଲାଷ୍ଟ ହେଲା କଣ ଆମର ମହଲବାରୀ। ମହଲବାରୀଟା ଆମର 1822 ମସିହାରେ ଷ୍ଟାର୍ଟ ହେଇଥିଲା। ଏଇଟା ପ୍ଲାନଟା କାହାର ଥିଲା ନା ମେକେଞ୍ଜିଙ୍କର, ରାଇଟ୍? କାହାର କହୁଛି ନା ହୋଲ୍ଟ ମେକେଞ୍ଜିଙ୍କର ଏଇଟା ପ୍ଲାନଟା ଥିଲା, ହେଲା। ଆଉ ମୋଷ୍ଟଲି ଜାଗାଟା କୋଉଠି ନା ଆମର ଆଗ୍ରା, ତାପରେ କୋଉଠି କହୁଛି ଆମର ଅବଧରେ, ତାପରେ କୋଉଠି ମଧ୍ୟପ୍ରଦେଶ, ତାପରେ କୋଉଠି ଆମର ପଞ୍ଜାବ, ରାଇଟ୍? ଏସବୁ ରିଜନ ଗୁଡାକରେ ଆମର ଏଇ ଯୋଉ କଣ ଏଇ ଯୋଉ ରେଭିନ୍ୟୁ ସେଟଲମେଣ୍ଟଟା ବମ୍ବେ ଡେକାନ ରିଜନର ହେଇଥିଲା ବୋଲିକିରି ଲୋକମାନେ କହୁଛନ୍ତି। କ୍ଲିୟର ଯଦି ଗଲା ତ କଣ କରିବାର ଅଛି ନା ଏ ସବୁ ଗୁଡାକୁ ଟିକେ ମନେ ଟିକେ ରଖିବାକୁ ପଡିବ। ଆଉ ୟାର ଆନ୍ସର ହବ କଣ ନା 1820 ମସିହାରେ କୋଉଠି ମାନେ ବମ୍ବେ ଡେକାନ ମାନେ ଯୋଉ ସାଉଦର୍ନ ଇଣ୍ଡିଆ କଥା କହୁଛେ, ଆଉ କୋଉଟା ନା ଆମର ରିଓତବାରୀ କଥା ଇଏ କହୁଥିଲା, ସେଥିପାଇଁ ଆନ୍ସର ହଉଛି 1820 ରିଓତବାରୀ ସିଷ୍ଟମ ବୋଲିକି ଆମେ କହିପାରିବା। ନେକ୍ସଟ, ମେଗାସ୍ଥିନ ଆମର କୋଉ ବହିଟା ଲେଖିଥିଲା? ଏବେ ପିଲେ ଗୋଟେ ସିନେମା ଗୋଟେ ଚାଲିଛି ଜାଣିଛ ପିଲେ, କାଶ୍ମୀର ଫାଇଲ ମୁଭିଟା ଟିକେ ଟ୍ରେଣ୍ଡିଂରେ ଟିକେ ଅଛି, ହେଲା। ତମେ ୟୁପିଏସସି ଲେଭେଲ କ୍ୱେଶ୍ଚିନ୍ ଦେଖିବା ମାନେ ଇଭେନ୍ ଓପିଏସସି ବି ସେମିତି କରନ୍ତି। କଣ ଜାଣିଛ, ଲାଇକ୍ ଯୋଉ ମୁଭିଟା ଯଦି ଟ୍ରେଣ୍ଡିଂ ଅଛି ମାନେ ତମକୁ ପଚାରିଦିଏ କଣ ନା ତାର ରିଲେଟେଡ ବା ସେଥିରେ ଯଦି ସେମିତି କିଛି ଷ୍ଟେଟମେଣ୍ଟ ଯଦି କିଛି କୁହାହେଇଛି ବା ସେଥିରେ ଯଦି କଣ କିଛି ଭଲ କଥା ଯଦି ଅଛି ମାନେ ତମମାନଙ୍କୁ ଏକ୍ଜାମରେ ବି ସେଇ କ୍ୱେଶ୍ଚିନ୍କୁ ନେଇକିରି ପଚାରିଦିଏ। ବୁଝା ପଡ଼ିଲା କଣ କହିଲି? ସେଥିପାଇଁ କଣ କହୁଛି ନା ତମକୁ କଣ କରିବାର ଅଛି ନା ୟାକୁ ବା ରିଲେଟେଡ କିଛି ଦେଲେ ଦେଖିବ, ହେଲା। ମୁଁ ଗୋଟେ ଲିଙ୍କ ଗୋଟେ କେବେ ଦେଇଦେବି କି ଗୋଟେ ଟ୍ୱିଟରରେ ଜଣେ ଗୋଟେ ଆଇଏଏସ୍ ଅଫିସର ଗୋଟେ ସେୟାର କରିଥିଲେ, ମାନେ ଏଇ ଯୋଉ ମାନେ କାଶ୍ମୀରକୁ ରିଲେଟେଡ କୋଉ କୋଉ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରିବ ବା କୋଉ କୋଉ ଇଭେଣ୍ଟ ଗୁଡାକ କାଶ୍ମୀର ସହିତ ଜଡ଼ିତ ଅଛି। ତ ଏଇଟା ବି ମନେ ରଖିବ ପିଲେ, ଏଇ ଯୋଉ ମେଗାସ୍ଥିନ କଥା କହୁଛେ ଇଏ କୋଉ ବହି ଲେଖିଥିଲେ? ଆମର ଇଣ୍ଡିକା ବହି ଲେଖିଥିଲେ ମେଗାସ୍ଥିନ, ହେଲା। ଏଥିରେ ଆମର କଣ ମାନେ ଯୋଉ କାଶ୍ମୀର ଉପରେ ବି ବହୁତ ସାରା ଲେଖା ହେଇଛି, ହେଲା। ଇଏ ହେଲା ଆମର କଣ ନା ମେଗାସ୍ଥିନ ହଉଛନ୍ତି କଣ ଇଣ୍ଡିକା ବହି ଲେଖିଥିଲେ। ନେକ୍ସଟ, ଏମାନଙ୍କ ମଧ୍ୟରୁ କୋଉ ରିପୋର୍ଟଟା ଆମର ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରୁ ନାହିଁ ବୋଲିକିରି ପଚାରିଲା। Ease of doing business, human capital index, world development report ନା ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ, କୋଉଟା ଆମର ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରୁନାହିଁ? ଏଇଠି ଆଗେ ତମେ ଆନ୍ସରଟା କହିବ ଟିକେ କୋଉଠି ଯେ କୋଉଟା ପବ୍ଲିଶ କରୁନାହିଁ। ପ୍ରଥମ କଥା କଣ, ଲାଇକ୍ ଏ ତିନିଟା ରିପୋର୍ଟ ଗୁଡାକ ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରେ, ଗ୍ଲୋବାଲ ଜେଣ୍ଡର ରିପୋର୍ଟଟା ୱାର୍ଲଡ ବ୍ୟାଙ୍କ କରୁନାହିଁ। ଆଗେ ଲେଖ ଆଗେ କିଏ ଏଇଟାକୁ ପବ୍ଲିଶ କରୁଛି, ହେଲା। ଦ୍ୱିତୀୟ କଥା କ'ଣ, ଏଇ ଯୋଉ Ease of Doing Business report କଥା କହୁଛେ, ୱାର୍ଲଡ ବ୍ୟାଙ୍କ ଏବେ କ'ଣ କରିଛି ନା ଷ୍ଟପ୍ଡ ପବ୍ଲିସିଂ ଦି ରିପୋର୍ଟ। କ'ଣ କହୁଛି ପିଲେ ନା ୱାର୍ଲଡ ବ୍ୟାଙ୍କ କଥା ଯେତେବେଳେ କହୁଛେ ଏବେ, ରାଇଟ୍, ବର୍ତ୍ତମାନ ଆମର କ'ଣ ହେଇଛି ନା ବର୍ତ୍ତମାନ ଆମର World Bank has stopped publishing this report, ହେଲା। ଏବେ ଆଉ ଆମର କ'ଣ ନା ୱାର୍ଲଡ ବ୍ୟାଙ୍କ ଏବେ ଆମର ଆଉ ଏଇ ରିପୋର୍ଟକୁ ଆମର କ'ଣ ଯେ ପବ୍ଲିଶ ଆଉ କରୁନାହିଁ ବର୍ତ୍ତମାନ ଆଉ। କ୍ଲିୟର ଏତିକି ହେଲା। ତ ଇଏ ଥିଲା ଆମର ବେସିକ ଜିନିଷ। କାହା କଥା କହୁଛେ ନା ପିଲେ, ଆମର ଯୋଉ ରିପୋର୍ଟ ଗୁଡା କଥା କହୁଛେ। ତାହେଲେ ଗ୍ଲୋବାଲ ଜେଣ୍ଡର ରିପୋର୍ଟଟା କିଏ କରେ ନା ଏଇଟା ଆମର ପିଲେ ୱାର୍ଲଡ ଇକୋନୋମିକ ଫୋରମ ଆମର ଏଇ ଯୋଉ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ କରେ। କାହା କଥା କହୁଛେ ଆମେ ନା ୱାର୍ଲଡ ଇକୋନୋମିକ ଫୋରମ ଆମର ଏଇ ଯୋଉ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ ବର୍ତ୍ତମାନ ଆମର କ'ଣ ଯେ କରେ ବୋଲିକିରି କୁହାଯାଉଛି, ହେଲା। ତାପରେ ଏକ୍ଜାମରେ ବି ଆସେ, କ'ଣ ଆସେ ଲାଇକ୍ କୋଉ କୋଉ କ୍ରାଇଟେରିଆ ଗୁଡାକରେ ଆମର ଏଇଟା ହଉଛି ବୋଲିକିରି ବି ଏକ୍ଜାମରେ ତମର କ୍ୱେଶ୍ଚିନ୍ ଟିକେ ପଳେଇ ଆସିଲା। ତ ଏଇ ଜିନିଷ ଗୁଡାକ ବି ପୁରା କ୍ଲିୟରଲି ମୁଁ ମେନସନ କରିଛି, ଟିକେ ପଢିବ ଟିକେ ଆଉ ମନ ଟିକେ ରଖିବାକୁ ପଡିବ। କ'ଣ ଗୁଡାକ ନା ଏ ସବୁ ଗୁଡାକ ଉପରେ ପିଲେ ଯେ କୋଉ କୋଉ ରିପୋର୍ଟ କିଏ ପବ୍ଲିଶ କରୁଛି। ତାପରେ ଆସେ କ'ଣ ନା ୟାର ର୍ୟାଙ୍କ ଗୁଡାକ ବି ଏକ୍ଜାମରେ ତମକୁ ଟିକେ ପଚାରିଦିଏ। କ'ଣ କରେ ଏକ୍ଜାମରେ ନା ତମର ଏଇ ଯୋଉ ରିପୋର୍ଟ ଗୁଡାକରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ଥିଲା, ହେଲା, ତାକୁ ବି ନେଇକରି କ୍ୱେଶ୍ଚିନ୍ ଟିକେ ପରୀକ୍ଷାରେ ଟିକେ ଆସେ। ହଉ, ଠିକ ଅଛି। ଏବେ ଯାଇ ଯଦି ପିଲେ ଲାଇକ୍ କରିନ ମାନେ ଲାଇକ୍ ଟିକେ କଲେ ଖୁସି ଟିକେ ଲାଗିବ, ଇଏ ହଉଛି ପ୍ରଥମ କଥା, ହେଲା। ଦ୍ୱିତୀୟ କଥା କ'ଣ କହୁଛି ନା ଲାଇକ୍ କଲା ପରେ ଆମର ଯୋଉ ଡେଡିକେଟେଡ ବେଚ୍ ଗୁଡାକ ଯୋଉ ଲଞ୍ଚ କରାହେଇଛି, ସବୁ ଏକ୍ଜାମ ପାଇଁ ବେଚ୍ ଆମର ଅଛି ଆଉ ଡବଲ ଭ୍ୟାଲିଡିଟି ବି ଅଛି। ତ ଯାହା ଚାହୁଁଛ ପିଲେ ସାର୍ଙ୍କର କୋଡ୍ ଖାଲି ଟିକେ ମନେ ରଖିବ କ'ଣ ନା Y279। ଆଉ କ'ଣ କରିବ କହିଲି ଯେ Y279 code use କରିକିରି ଏ ସବୁ ଜିନିଷକୁ ଟିକେ ଚେକ୍ ଆଉଟ୍ ଟିକେ କରିବ। କ୍ଲିୟର ଏତିକି ହେଲା? ହଉ, ଠିକ ଅଛି। ଆମେ ଦେଖିବା ଏବେ କ'ଣ ନା ଆମର ନେକ୍ସଟ କ୍ୱେଶ୍ଚିନ୍ ଆମେ ଆମର ଏବେ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ପଚାରିଲା ଏଠି? ହଁ, who is the highest law officer of Government of India? ତ ତମକୁ କ'ଣ ପଚାରିଲା ଏଠି ନା ପିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହାଇଏଷ୍ଟ ଲ ଅଫିସର କିଏ ବୋଲିକରି ପଚାରିଲା। କିଏ ଆମର କ'ଣ ନା ଗଭର୍ଣ୍ଣମେଣ୍ଟର ପିଲେ ଆମର ହାଇଏଷ୍ଟ ଲ ଅଫିସର ବୋଲିକି ପଚାରିଲା। ଏଇଟା ବି ଜାଣିଛ, ରାଇଟ୍, ବହୁତ ଥର ଆମେ କହିଛେ। ଏଇଟା ବି କ'ଣ ନୂଆ କ୍ୱେଶ୍ଚିନ୍ ତ ବିଲକୁଲ କହିବେନି, ରାଇଟ୍, ଆଗରୁ ବି କହିଛେ। ଓଭିୟସ୍ ଆନ୍ସର କ'ଣ ଆମର ନା ଆଟର୍ନି ଜେନେରାଲ ହଉଛନ୍ତି ଆମର highest law officer of India. କିଏ ଯେ? Attorney general. Article କେତେରେ? ଆର୍ଟିକଲ 76ରେ ଆମମାନେ ଆଟର୍ନି ଜେନେରାଲ ଉପରେ ମେନସନ କରୁଛେ ବୋଲିକିରି କହୁଛେ। ଆପଏଣ୍ଟ କିଏ କରନ୍ତି ନା ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି, ହେଲା। କାର୍ଯ୍ୟକାଳ କେତେ ନା ପ୍ଲିଜର ଅଫ the president. ଖାଲି ଏଠି କିଛି ନାହିଁ ଏଜ ଲିମିଟ କି 5 ବର୍ଷ 6 ବର୍ଷ କିଛି ଲେଖା ହେଇନି, ହେଲା। ମନେ ରଖିବ ଜିନିଷଟା ଟିକେ, ନହେଲେ କଷ୍ଟ ଲାଗିବ। Next, the first Indian women judge of the Supreme Court of India. ଆମ ଇଣ୍ଡିଆନ ସୁପ୍ରିମ କୋର୍ଟର ପିଲେ ପ୍ରଥମ ୱିମେନ୍ ଜଜ୍ କିଏ ଥିଲେ ବୋଲିକିରି ପଚାରିଲା। କ'ଣ ପଚାରିଲେ ଏଠି ନା ଆମର ସୁପ୍ରିମ କୋର୍ଟର, ରାଇଟ୍, ପ୍ରଥମ ୱିମେନ୍ ଜଜ୍ କିଏ ଥିଲେ ବୋଲିକି ପଚାରିଲା। ପ୍ରଥମ ୱିମେନ୍ ଜଜ୍ କାହାର ନା ଆମର ସୁପ୍ରିମ କୋର୍ଟର ପ୍ରଥମ ୱିମେନ୍ ଜଜ୍ କିଏ ଥିଲେ? କିଏ ଥିଲେ କୁହ? ଜଷ୍ଟିସ ଫତିମା ବିବି ହଉଛନ୍ତି ଆମର ପ୍ରଥମ ୱିମେନ୍ ଜଜ୍, ହେଲା। ଆଉ କ'ଣ ବର୍ତ୍ତମାନ ଯେ ମନେ ରଖିବ କ'ଣ ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ କଥା ଯେତେବେଳେ କହୁଛେ ବା ସିଜେଆଇ କଥା ଯେତେବେଳେ କହୁଛେ, କେହି ଜଣେ ବି ସିଜେଆଇ ନାହାନ୍ତି ଯିଏ କି ୱିମେନ୍। ବୁଝା ପଡ଼ିଲା କ'ଣ କହିଲି? ତ ୱିମେନ୍ ବାଲା ସିଜେଆଇ ଆମର ବର୍ତ୍ତମାନ ସୁଦ୍ଧା କେହି ଜଣେ ବି ଆମର କ'ଣ ୱିମେନ୍ ସିଜେଆଇ ଆମର ନାହାନ୍ତି। କିନ୍ତୁ ଫତିମା ବିବି ହଉଛନ୍ତି ଗୋଟେ ଜଜ୍। କେବେରୁ କେବେ ଯାଇ ଥିଲେ? 1989ରୁ 1992 ଯାଇ ଆମର ପ୍ରଥମ ଫିମେଲ ଜଜ୍ ଥିଲେ ସୁପ୍ରିମକୋର୍ଟର। ତାର ମିନିଂ ଦେଖ, ଏବେ I guess କି ୟୁପିଏସସି ରେ ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲା, ମାନେ ମେନ୍ସ ରାଇଟିଂ ରେ ପଚାରିଥିଲା। କ'ଣ ଲେଖିଥିଲା ନା ଆମର ଯୋଉ ୱିମେନ୍ ମାନଙ୍କର ରିପ୍ରେଜେଣ୍ଟେସନଟା ହେଲା ଏଇ ଯୋଉ ଜୁଡିସିଆଲ ସିଷ୍ଟମରେ କ'ଣ ପାଇଁ ଏତେ କମ ଅଛି, ତାର କାରଣ କ'ଣ ବୋଲିକି ପଚାରିଥିଲା ଆଉ ତାକୁ କ୍ରିଟିକାଲି ଆନାଲାଇଜ କରି ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏମାନଙ୍କ ମଧ୍ୟରୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଉପରେ ପଚାରିଲା କ'ଣ ନା ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା, ମାନେ କୋଉଟା ଭୁଲ ଅଛି ପଚାରିଲା। ତ ପ୍ରଥମ କଥା କ'ଣ, ଯେତେବେଳେ ଆମେ ଏଇ ଯୋଉ NFSA କଥା କହୁଛେ, NFSA ମାନେ କ'ଣ ନା ଏଇ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କଥା କହୁଛେ, ଏଇଟା ଆମର କେବେ ହେଇଥିଲା ନା ଏଇ ଯୋଉ NFSA କଥା କହୁଛେ, NFSA ଟା ଆମର 2013 ମସିହାରେ ହେଇଥିଲା, ଯୋଉଟା କି ଠିକ ଅଛି। ଏଇ ଆକ୍ଟଟା 2013 ମସିହାରେ ଆସିଥିଲା, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟଟା, ହେଲା। ତାକୁ ଇମ୍ପ୍ଲିମେଣ୍ଟ କେବେ କରାହେଇଛି ନା 2014 ମସିହାରେ ଏଇ ଯୋଉ NFSA କୁ ଆମର ଇମ୍ପ୍ଲିମେଣ୍ଟ କରାହେଇଛି, ହେଲା। ଆଉ ଆକ୍ଟଟା ପାସ୍ କେବେ ହେଲା ନା ଜୁଲାଇ 5 1913ରେ।
ପାସ୍ କେବେ ହେଇଛି ନା ଜୁଲାଇ 5 1913ରେ ପାସ୍ ହେଇଛି, ହେଲା। ଆଉ ଏଇଟା ବେସିକାଲି କ'ଣ କରେ ପିଲେ ନା ଗାଁରେ ମାନେ ରୁରାଲ ଏରିଆର 75% ଲୋକକୁ ଆଉ ଅର୍ବାନ ଏରିଆରେ ମାନେ ସହରାଞ୍ଚଳରେ 50% ଅଫ ଲୋକଙ୍କୁ ସବସିଡାଇଜଡ ବା ସବସିଡାଇଜଡ ମାନେ କମ ରେଟ୍ରେ କ'ଣ ପ୍ରୋଭାଇଡ କରେ ନା କିଛିଟା ଗ୍ରେନ୍ ପ୍ରୋଭାଇଡ କରାଯାଏ। କ'ଣ କହିଲି ଆମର ପିଲେ? କମ ରେଟ୍ରେ ଆମର ଗ୍ରେନ୍ କିଛିଟା ଆମର ପ୍ରୋଭାଇଡ କରାଯାଏ ବୋଲିକିରି କହୁଛେ। ଜଣା ପଡ଼ିଲା କ'ଣ କହିଲି? ତ ଏଥିରେ ବେସିକାଲି ମୋଷ୍ଟଲି ଆମର କ'ଣ ରାସନ କାର୍ଡ ବାଲେ ମୋଷ୍ଟଲି ଆମର ଏଥିରେ କ'ଣ ନା ଏ ଯୋଉ ରାସନ କାର୍ଡ ବାଲେ ଲୋକଙ୍କୁ ଆମର ମୋଷ୍ଟଲି ଏଥିରେ ଏଇ ଯୋଉ କ'ଣ ମାନେ ଯୋଉ ଗ୍ରେନ୍ଟା ଆମର ଡିଷ୍ଟ୍ରିବ୍ୟୁଟ କରାଯାଏ ବୋଲିକିରି କହୁଛେ। ବୁଝା ପଡ଼ିଲା କ'ଣ କହିଲି? ତ ଇଏ ହଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟି। ତ ପ୍ରଥମ ଷ୍ଟେଟମେଣ୍ଟ ଠିକ ଅଛି, ଦ୍ୱିତୀୟ ବି ଆମର ଠିକ ଅଛି। ପାଖାପାଖି କହିଲି ନା ଆମର 1/3 ଆମର ଯୋଉ ପାଖାପାଖି ଆମର ଏଠି 2/3 ପପୁଲେସନ ବି ଗଲା, ତ ଏଇଟା ବି ଠିକ ଅଛି ଆମର। ବାକି ଏଇଟା କ'ଣ ନା ସବୁ ଷ୍ଟେଟରେ ଆମର ଇମ୍ପ୍ଲିମେଣ୍ଟ ହେଇଛି ବୋଲେ ସେଥିପାଇଁ ଡି ଷ୍ଟେଟମେଣ୍ଟଟା ଭୁଲ ଅଛି। ଏଇଟା ଆମର ବର୍ତ୍ତମାନ ସବୁ ଷ୍ଟେଟରେ ଏଇ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟଟା 2013 ମସିହାରୁ ଆମେ ଏନାକ୍ଟ କରି କରି ଆସିଛେ ବୋଲିକରି କହୁଛେ, ହେଲା। ତ କ'ଣ ମିଳେ ବେସିକାଲି ଏଥିରେ ନା 5 କେଜି ଆମର ପିଲେ ଫୁଡ ଗ୍ରେନ୍ ଆମର ମିଳୁଛି ପର ପର୍ସନକୁ। କ'ଣ କହିଲି ଆମର ନା 5 କେଜି ଫୁଡ ଗ୍ରେନ୍ ପର ପର୍ସନକୁ ପର ମନ୍ଥ ଆମର ମିଳେ, ମାନେ ମାସକୁ ଆମର କ'ଣ ଯେ 5 କିଲୋ ଆମର ମିଳେ ବୋଲିକରି କହୁଛେ। କ'ଣ ମିଳେ ନା ଚାଉଳ, ଗହମ ଆଉ କିଛିଟା ଗ୍ରେନ୍ ବି ମିଳିପାରିବ। ରେଟ୍ କେତେ? 3 ଟଙ୍କା, 2 ଟଙ୍କା, 1 ଟଙ୍କା। ଆମର ଯୋଉ ଟଙ୍କାଖିଆ ଚାଉଳ ମିଳୁଛି ମାନେ ଭାବ ମାନେ ଏଇ ଯୋଉ ପଇସାଟା କିଛି ଆସିଲା ତାକୁ ଆଉ ଟିକେ ସବସିଡାଇଜ କରୁଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଟିକେ ସବସିଡାଇଜ କରିକି ଦେଇ ଦଉଛନ୍ତି। ଅନ୍ତ୍ୟୋଦୟ ଅନ୍ନକୁ ଯୋଉ 35 କେଜି ମିଳୁଛି ସେଇଟା ତ ମିଳିବ, ତା ବାଦେ ଏଇ ଯୋଉ 5 କେଜି ଲେଖେ ମାନେ ପର ମେମ୍ବରକୁ ମିଳିବ ବୋଲିକରି କହୁଛେ, ହେଲା। ତା ସହିତ ଏଥିରେ କ'ଣ ମିଳେ ନା ଯୋଉ ଏରାଉଣ୍ଡ 6000 ଟଙ୍କା ଏଇ ଯୋଉ ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ବି ଦିଆଯାଏ। 14 ବର୍ଷ ଯାଏଁ ମିଲ୍ସ ଗୁଡାକ ଯୋଉ ଦିଆଯାଉଛି ଆମର ଯୋଉ ଆମର କ'ଣ ଯୋଉ ICDS ବାଲେ ପିଲେ, ଯୋଉ ICDS ମାନେ ଆମର ଯୋଉ ମାନେ ୱିମେନ୍ ପାଇଁ ତ ICDS ହେଲା। ତାପରେ ଯୋଉ ମିଡ ଡେ ମିଲ୍ଟା ବି ଦେଖ ସେଇଟା ବି ଆମର ୟା ଭିତରେ ଇନକ୍ଲୁଡ କରାଯାଇଛି ବୋଲି କହୁଛେ, ମାନେ ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ ସେ ମିଡ ଡେ ମିଲ୍ ସ୍କିମ୍ଟା ବି ଇ ଆମର ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ ହିଁ ଇନକ୍ଲୁଡ ହେଇଛି ବୋଲିକିରି ଆମେ କହୁଛେ। କ୍ଲିୟର ଏତିକି ହେଲା। Next, what is MP LAD? MP LAD ମାନେ କ'ଣ? MP LAD ମାନେ କ'ଣ? ଲାଇକ୍ ମେମ୍ବର ଅଫ ପାର୍ଲିଆମେଣ୍ଟ ମାନଙ୍କର ଏଇ ଯୋଉ ଫଣ୍ଡ ଗୋଟେ କହୁଛେ, ରାଇଟ୍? ତ କ'ଣ କହିଲି ଦେଖ ପିଲେ, ମାନେ ଯେତେବେଳେ କ'ଣ ନା MP LAD କଥା କହୁଛେ, MP LAD ର ବେସିକ ମିନିଂ ହଉଛି ଆମର କ'ଣ ଯେ ଯୋଉ ମେମ୍ବର ଅଫ ପାର୍ଲିଆମେଣ୍ଟ ମାନଙ୍କୁ ଯୋଉ ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ, ମାନେ ତାଙ୍କର ଯୋଉ ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡକୁ ଆମର ମେମ୍ବର ଅଫ ପାର୍ଲିଆମେଣ୍ଟ କହୁଛେ। ଏଇଟା ବେସିକାଲି କ'ଣ? ଏଇଟା ବେସିକାଲି କ'ଣ ନା MP ଗୁଡାକ, ରାଇଟ୍, ମାନେ ମେମ୍ବର ଅଫ ପାର୍ଲିଆମେଣ୍ଟ ଗୁଡାକ କ'ଣ କରିବେ ନା ତାଙ୍କର କନଷ୍ଟିଟ୍ୟୁଏନ୍ସିରେ କିଛିଟା ଡେଭଲପମେଣ୍ଟ କାମ କରିବା ପାଇଁ ଆମେ କ'ଣ କରେ ନା ଏଇ ଯୋଉ MP LAD ଫଣ୍ଡଟାକୁ ଆମେ କରୁଛେ। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ କୋଉ ୱାଟର ବଡିଟା ଆଣ୍ଡାମାନ ଆଉ ନିକୋବରକୁ ଅଲଗା କରୁଛି? କ'ଣ ପଚାରିଲା ଏଠି ନା ପିଲେ, ଆଣ୍ଡାମାନ ଆଉ ନିକୋବରକୁ ଅଲଗା କରିଥିବା ୱାଟର ବଡି କୋଉଟା? ବା କ'ଣ ପଚାରିଲା ଏଠି ନା which water body, ମାନେ କୋଉ ୱାଟର ବଡିଟା ସେପାରେଟ କରୁଛି ବା ଡିଭାଇଡ କରୁଛି କହିଲା, କାହାକୁ ଡିଭାଇଡ କରୁଛି କହିଲା ନା ଆଣ୍ଡାମାନ ଆଉ ନିକୋବରକୁ ଆମର କୋଉ ୱାଟର ବଡିଟା ସେପାରେଟ କରୁଛି। ପ୍ରଥମ ଲେଖିଲା ଆମର କ'ଣ ନା ଗଲ୍ଫ ଅଫ ମାନ୍ନାର ପ୍ରଥମଟା, ଦ୍ୱିତୀୟ ଲେଖିଲା କ'ଣ 10 ଡିଗ୍ରୀ ଚ୍ୟାନେଲ, ତୃତୀୟ ଲେଖିଲା 11 ଡିଗ୍ରୀ ଚ୍ୟାନେଲ, ଚତୁର୍ଥ ଲେଖିଲା ଆମର ପାକ୍ ଷ୍ଟ୍ରିଟ୍। କ'ଣ ଆନ୍ସର ଆସିବ କୁହ? ନା ଆନ୍ସର ଆମର ହଉଛି କ'ଣ ନା ଯେତେବେଳେ ଆମେ ଆଣ୍ଡାମାନ ଆଉ ନିକୋବର କଥା ଯେତେବେଳେ କହୁଛେ, କାହା କଥା କହୁଛେ? ଆଣ୍ଡାମାନ ନିକୋବର କଥା ଯେତେବେଳେ କହୁଛେ, ତାକୁ ସେପାରେଟ କିଏ କରେ ନା ଆମର ଏଇ ଯୋଉ 10 ଡିଗ୍ରୀ ଚ୍ୟାନେଲଟା। କାହା କଥା କହୁଛେ ନା ଏଇ ଯୋଉ 10 ଡିଗ୍ରୀ ଚ୍ୟାନେଲଟା ଆମର ସେପାରେଟ କରୁଛି କାହାକୁ? ଆଣ୍ଡାମାନ ନିକୋବରକୁ ସେପାରେଟ କରୁଛି। ସେମିତି ଆଉ କିଛି ମନେ ରଖିବ, ଗୋଟେ ଅଛି ଆମର ଗ୍ରାଣ୍ଡ ଚ୍ୟାନେଲ। କ'ଣ ଅଛି ଆମର ଗୋଟେ ଗ୍ରାଣ୍ଡ ଚ୍ୟାନେଲ ଗୋଟେ, ହେଲା। ଏଇ ଯୋଉ ଗ୍ରାଣ୍ଡ ଚ୍ୟାନେଲଟା କାହାକୁ କରେ ଆମର ନା ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ଆଉ ସୁମାତ୍ରା ଆଇଲ୍ୟାଣ୍ଡକୁ ଏଇ ଯୋଉ ଗ୍ରାଣ୍ଡ ଚ୍ୟାନେଲଟା ଆମର ସେପାରେଟ କରେ ବୋଲିକିରି ବି ପରୀକ୍ଷାରେ ପଚାରିଦିଏ। ନେକ୍ସଟ, ଇଲେକ୍ସନ କମିଶନଟା ଆମର କେବେ ସେଟଅପ୍ ହେଇଥିଲା ବୋଲିକିରି ପଚାରିଲା। କ'ଣ ତମକୁ ପଚାରିଲା ଏଠି ନା when was the Indian Election Commission setup? Indian Election Commission ଆମେ କେବେ ସେଟଅପ୍ କରିଥିଲେ? ଓଭିୟସ୍ କଥା ବୋଲେ ବିଲକୁଲ ଭୁଲିବନି। କ'ଣ ପାଇଁ ଭୁଲିବନି ନା ଆମେ ଜାଣିଛେ କ'ଣ ନା ଇଲେକ୍ସନ କମିଶନର ସେଟଅପ୍ ଡେଟ୍ଟା ଆମର କେବେ ବୋଲିକିରି ପଚାରିଲା। ଆଉ ଗୋଟେ କ'ଣ ପଚାରେ ପିଲେ ନା ଆମର ଏଇ ଯୋଉ ଇଲେକ୍ସନ ମାନେ ଯୋଉ କାହା କଥା କହୁଛେ ନା, ହଁ, ତ ତମକୁ ପଚାରିଲା କ'ଣ ଏଠି ନା ଆଉ ଗୋଟେ କଥା କ'ଣ ପଚାରେ, ହଁ, ଯେ ନ୍ୟାସନାଲ ଇଲେକ୍ସନ ଡେ ଆମେ କେବେ ସେଲିବ୍ରେଟ କରୁଛେ? କେବେ ସେଲିବ୍ରେଟ କରୁଛେ ନ୍ୟାସନାଲ ଇଲେକ୍ସନ ଡେ ଆମର ନା 25 ଜାନୁଆରୀ କି ଆମେ ନ୍ୟାସନାଲ ଇଲେକ୍ସନ ଡେ ବି ସେଲିବ୍ରେଟ କରୁଛେ। ଆଉ ସେ ହିସାବରେ ଆନ୍ସର କ'ଣ ହବ? 25 ଜାନୁଆରୀ 1950 ବା ନ୍ୟାସନାଲ ଭୋଟର୍ସ ଡେ କହୁଛେ ଆକୁ, ହେଲା। ନ୍ୟାସନାଲ ଭୋଟର୍ସ ଡେ ବି କହୁଛେ, ନ୍ୟାସନାଲ ଭୋଟର୍ସ ଡେ ବା ନ୍ୟାସନାଲ ଇଲେକ୍ସନ ଡେ ବି, ନ୍ୟାସନାଲ ଭୋଟର୍ସ ଡେ କହିପାରିବା। କେବେ? 25 ଜାନୁଆରୀ 1950ରେ ଆମେ ନ୍ୟାସନାଲ ଭୋଟର ଡେ ବି ସେଲିବ୍ରେଟ କରୁଛେ। ନେକ୍ସଟ, ଏମାନଙ୍କ ମଧ୍ୟରୁ କୋଉଟା କରେକ୍ଟଲି ମ୍ୟାଚ୍ ହେଇଛି, ମାନେ କୋଉଟା ଠିକ ଅଛି ପଚାରିଲା। କୋଉଟା ଠିକ ଅଛି କୁହ? ଓଭିୟସ୍ କଥା ବୋଇଲେ ଠିକ ତ ଓଭିୟସ୍ କଥା କ'ଣ ନା ପାର୍ଟ 3ଟା ଆମର ମୌଳିକ ଅଧିକାର ଉପରେ ଡିଲ୍ କରୁଛି। ଏଇଟା ହିଁ ଆମର କ'ଣ ନା ଠିକ ଅଛି, ରାଇଟ୍। ବାକି ସବୁ ଜାଗା ଏଠି ଆମେ ଦେଖିଛେ କ'ଣ ନା ଭୁଲ ହିଁ ଅଛି, ଜଣା ପଡୁଛି ଆମକୁ ଏଠି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା ଏଠି? Name the leader whose opposition led to the, ବା କ'ଣ ପଚାରିଲା ନା କୋଉ ଲିଡରଙ୍କ କାରଣରୁ ଆମର ପିଲେ କଂଗ୍ରେସ ଆଉ ମୁସଲିମ ଲିଗଟା ଅଲଗା ହବାକୁ ପଡିଲା 1928 ମସିହାଠୁ। ପଚାରିଲା କୋଉ ମାନେ ଲିଡରଙ୍କର ଅପୋଜିସନଟା କାହାର ହବ ନା ଏମ୍ ଆର୍ ଜୟକରଙ୍କର ଅପୋଜିସନଟା କାରଣରୁ ଆକୁ ଭାଙ୍ଗିବାକୁ ପଡିଲା ବୋଲିକିରି କହୁଛେ। ନେକ୍ସଟ କ'ଣ ପଚାରିଲା? ତମକୁ ଦେଇଛି କ'ଣ ଏଠି ନା କିଛିଟା ଟର୍ମ ଦେଇଛି, ସାଇକ୍ଲୋନ, ହରିକେନ, ଟାଇଫୁନ ଆଉ ବିଲି ବିଲି ଦେଇଛି, ହେଲା। ତମକୁ କ'ଣ ପଚାରିଛି ନା ଏଇଟାକୁ କରେକ୍ଟଲି ମ୍ୟାଚ୍ କରିବାକୁ ଅଛି। ଆମେ ଜାଣିଛେ କ'ଣ, ଦେଖ ପହିଲେ ସାଇକ୍ଲୋନଟା ତ ଓଭିୟସଲି ଆମର କ'ଣ ନା ଇଣ୍ଡିଆନ ଓସିଆନ ରିଜନକୁ ଆମେ ତ ସାଇକ୍ଲୋନ ବୋଲିକିରି କହୁଛେ। ତାହେଲେ କ'ଣ ହେଲା ଦେଖ ନା 1କୁ ଆମର 3 ହବାଟା ବାଧ୍ୟ, ରାଇଟ୍। ଦ୍ୱିତୀୟ ଜିନିଷ କ'ଣ, ଲାଇକ୍ ଯେତେବେଳେ ଆମେ ବିଲି ବିଲି କଥା କହୁଛେ, କାହା କଥା କହୁଛେ? ତ ଯେତେବେଳେ ଆମେ ଏଇ ଯୋଉ ବିଲି ବିଲି କଥା କହୁଛେ, ମତେ କୁହ କ'ଣ ନା ବିଲି ବିଲିଟା କ'ଣ? ଲାଇକ୍ ଏଇଟା ହଉଛି ବି ଗୋଟେ ଟର୍ମ ଗୋଟେ କାହାର ନା ସେଇ ସାଇକ୍ଲୋନର ହିଁ ଟର୍ମଟା, ତାକୁ ଆମେ ଟାଇଫୁନ ବା ବିଲି ବିଲି ଟାଇଫୁନ ବା ଏଇଟା ଗୋଟେ ଆମର କ'ଣ ନା ଏଇଟା ଗୋଟେ ଆମର ଟ୍ରପିକାଲ ସାଇକ୍ଲୋନ ହିଁ କହୁଛେ। କୋଉଟାକୁ ଆମର ନା ଏଇ ଯୋଉ ବିଲି ବିଲିଟା ଆମର ବୋଲିକିରି କହୁଛେ। ବୁଝା ପଡ଼ିଲା କ'ଣ କହିଲି? ଆଉ ଯୋଉ ବିଲି ବିଲିଟା ଆମର ମତେ କୁହ କୋଉ ଜାଗାରେ ହଉଛି କୁହ ବିଲି ବିଲିଟା। ତାପରେ କୋଉଟା ପଚାରିଛି ତମକୁ? ଟାଇଫୁନ କଥା ବି ପଚାରିଛି, ରାଇଟ୍। ବିଲି ବିଲିଟା ଆମର କ'ଣ ନା ଆମର ମୋଷ୍ଟଲି ଏଇଟା ବିଲି ବିଲି କଥା କହିଲେ କୋଉଠି ଆମର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ରିଜନରେ ବିଲି ବିଲି ହଉଛି। ତ ବିଲି ବେଲେ ଅଷ୍ଟ୍ରେଲିଆ ବେଲେ ତ ଡି କି 1 ହବ। ତ ଇଏ ଦେଖ 1 3 ଡି କି 1 ହେଲା, ତାହେଲେ ବି ସି ଭିତରେ ଆମର କ'ଣ ଯେ କନଫ୍ୟୁଜନ ଆମର ରହିଲା, ହେଲା। ହରିକେନ କଥା କହିଲେ ଆମର ଆଟଲାଣ୍ଟିକ ଓସିଆନରେ ହରିକେନ ତ ବି କି 4 ଅଛି, ବି କି 4 ମାନେ ଅପସନ ବିଟା ଆମର କରେକ୍ଟ ଅଛି। କ୍ଲିୟର ଏତିକି ଗଲା। ତ ଏଗୁଡ଼ା ଟିକେ ମନେ ଟିକେ ରଖିବାର ଅଛି। ଆଉ କିଛିଟା ଯେମିତି ଚିନୁକ୍ ରକି ମାଉଣ୍ଟେନରେ, ନରୱେଷ୍ଟଟା ଆମର ନ୍ୟୁଜିଲାଣ୍ଡରେ କହୁଛେ, ରାଇଟ୍। ଆଲାଇଜ କଥା କହିଲେ ଆମର କାରିବିଆନରେ କହୁଛେ। ଏ ସବୁ ଗୁଡାକ ଟିକେ ଟିକେ ମନେ ରଖିବାକୁ ପଡିବ। ଆନ୍ସର ହଉଛି ବିଟା। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ କୋଉ ଷ୍ଟେଟମେଣ୍ଟ ଆମର ପଞ୍ଚାୟତ ରାଜ ଉପରେ କରେକ୍ଟ ଅଛି ବୋଲିକରି ପଚାରିଲା। ପ୍ରଥମେ ଲେଖିଲା କ'ଣ? All seats in a panchayat are filled by persons chosen by direct election. ଲେଖିଲା କ'ଣ ନା ପଞ୍ଚାୟତର ସବୁ ସିଟ୍ ଗୁଡାକ ଡାଇରେକ୍ଟ ଇଲେକ୍ସନ ଦ୍ୱାରା ଚୁଜ୍ ହେଇକି ଯାଉଛି, ପ୍ରଥମେ ଲେଖିଲା। ଦ୍ୱିତୀୟ ଲେଖିଲା କ'ଣ ନା Gram Sabha consist of a person registered in the village electoral. ମାନେ ଗ୍ରାମ ସଭା ତ ଠିକ ଅଛି ବୋଲେ ଯେତିକି ଲୋକ ତମ ଗାଁରେ ଅଛନ୍ତି ଆଉ ଯେତିକି ତମର କ'ଣ ଆମର ଯୋଉ ଇଲେକ୍ଟ୍ରାଲ ରୋଲରେ ମାନେ ଭୋଟର ଲିଷ୍ଟରେ ନାଁ ଅଛି, ସେମାନେ ସବୁ ଆମର ଗ୍ରାମ ସଭାର ପାର୍ଟ ହେଲେ, ଏଇଟା ତ ଠିକ ଅଛି। Chairperson a person, the chairperson of a panchayat is elected in accordance with a law passed by each state. ଏଇଟା ବି ଆମର କ'ଣ ଯେ ଠିକ ହିଁ ଅଛି, ଆମର ତିନିଟା ବି ଠିକ ଅଛି। All state India have three tier system, ଏଇଟା ତ ଭୁଲ ଅଛି ପିଲେ। ଥ୍ରୀ ଟାୟାରଟା ଆମର କ'ଣ ସବୁ ଷ୍ଟେଟକୁ ବାଧ୍ୟ ନାହିଁ। କ'ଣ ବାଧ୍ୟ ନାହିଁ ନା ଯୋଉ ରାଜ୍ୟରେ ପିଲେ କ'ଣ ଆମେ ଜାଣିଛେ ନା 20 ଲକ୍ଷରୁ କମ ପପୁଲେସନ ଥିବେ। କ'ଣ କହିଲି ଯେ ଯୋଉ ରାଜ୍ୟରେ ଆମର 20 ଲକ୍ଷରୁ କମ ପପୁଲେସନ ଥିବେ ସେଇଠି ଆମର ଥ୍ରୀ ଟାୟାରଟା ବାଧ୍ୟ ନାହିଁ। ତ ସେଥିପାଇଁ ଦେଖ ଆମର ଚାରିଟା ଆମର କ'ଣ ନା ଭୁଲ ହେଲେ କହୁଛେ। ଆଉ all seat in the panchayat are filled by persons chosen by direct election, ଇଏ ବି ଆମର ଠିକ ଅଛି ବେଲେ ଫୋର୍ଡ ଗୁଡ଼ା ତ ଡାଇରେକ୍ଟ ଇଲେକ୍ସନ ରହୁଛି। ତ 1 2 3, ତ ଅପସନ ବିଟା ଆମର ଏଠି କରେକ୍ଟ ହବ। ନେକ୍ସଟ କ'ଣ ପଚାରିଲା? ଇଲେକ୍ସନ ଟୁ the ପଞ୍ଚାୟତରେ ଆମର ଷ୍ଟେଟ ଇଲେକ୍ସନ କମିଶନର ଆମର କରେ, ଠିକ ଅଛି। ଷ୍ଟେଟ ଇଲେକ୍ସନ କମିଶନଟା ଆମର ଚିଫ ଇଲେକ୍ସନ ଆପଏଣ୍ଟ କରନ୍ତି, ଏଇଟା ତ ଭୁଲ ହେଲା ପିଲେ, ଏଇଟା ତ ଗଭର୍ଣ୍ଣର ଆପଏଣ୍ଟ କରିବେ। State legislature have the power to make laws, ଠିକ ଅଛି, କାହିଁକି ନା ଆମର ପଞ୍ଚାୟତରେ ଆମର ଷ୍ଟେଟ ଲିଷ୍ଟରେ ଅଛି, ତ ଷ୍ଟେଟ ମାନେ ବନେଇ ପାରିବେ। ତ 3 ଠିକ ଅଛି, 1 ଠିକ ଅଛି, ତାହେଲେ ଆନ୍ସର ଆମର କ'ଣ ହେଲା ନା ଅପସନ 1 ଆଉ ଅପସନ 3ଟା ଆମର କରେକ୍ଟ ହେଲା। କ୍ଲିୟର ଏତିକି ହେଲା। ନେକ୍ସଟ 750 ଦେଖିବା କ'ଣ ପଚାରିଲା। Which one of the following is not a correct description of the union cabinet? ଏମାନଙ୍କ ମଧ୍ୟରୁ ୟୁନିୟନ କ୍ୟାବିନେଟ ଉପରେ ପଚାରିଲା କୋଉଟା ଭୁଲ ଅଛି ବୋଲିକିରି ପଚାରିଲା। ପ୍ରଥମେ ଲେଖିଲା କ'ଣ? It is a part of the parliament. ଦ୍ୱିତୀୟ ଲେଖିଲା କ'ଣ? ଏଇଟା ତ ଠିକ ଅଛି, ତମକୁ ପଚାରିଲେ ଏଠି ଭୁଲ କୋଉଟା ପଚାରିଛି। It is responsible to the parliament, ଠିକ ଅଛି, ଓଭିୟସଲି ବେଲେ ପାର୍ଲାମେଣ୍ଟର କନଫିଡେନ୍ସ ଦେଲେ ହିଁ ସେଟା କାମ କରିବ। A person from outside the parliament cannot be a appoint member the cabinet ହେଇପାରିବ ପିଲେ, 6 ମାସ ପାଇଁ ତ ଆମେ ଜାଣିଛେ ହେଇପାରିବ, ରାଇଟ୍। 6 ମାସ ଭିତରେ ତାକୁ ସଦସ୍ୟତା ନେବାକୁ ପଡ଼ିପାରେ, ରାଇଟ୍, ନହେଲେ ହେଇପାରିବ ସେ। ତ ସେଥିପାଇଁ ଡିଟା ଆମର ଭୁଲ ଅଛି। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ କୋଉ ଜାଗାରେ ସବୁଠୁ ଲୋଏଷ୍ଟ ରେନଫଲ୍ ହଉଛି? ଏ ଅପସନ ଗୁଡାକ ଭିତରେ, ଅପସନ ଗୁଡାକ ଭିତରେ ସବୁଠୁ ମିନିମମ୍ ରେନଫଲ୍ କୋଉଠି? ଯୋଧପୁର, ଲେ, ନ୍ୟୁ ଦିଲ୍ଲୀ ନା ବାଙ୍ଗାଲୁରୁ? କ'ଣ ଆନ୍ସର ଆସିବ କହିଲେ? ମିନିମମ୍ ରେନଫଲ୍ ଏମାନଙ୍କ ମଧ୍ୟରୁ କୋଉ ଜାଗାରେ ହଉଛି, କୋଉଠି ହଉଛି ନା ଆନ୍ସର ହଉଛି ମୋର ଲେରେ ହେଲା। ଲେରେ ଏଇ ଯୋଉ ଅପସନ ଗୁଡା ମଧ୍ୟରୁ ଲେରେ ଆମର ସବୁଠୁ କ'ଣ କହୁଛି ଆମେ ନା ପିଲେ ମାନେ ମିନିମମ୍ ଆମାଉଣ୍ଟ ଅଫ ରେନଫଲ୍ ହେଉଛି ଏ ଅପସନ୍ ଗୁଡ଼ାକ ଭିତରେ ଯଦି ଦେଖିବେ ଯଦି ହେଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ପଚାରିଲା? ନେକ୍ସଟ କ'ଣ ପଚାରିଲା ଏଇଠି ନା, which of the following city is closest to the equator? ଇକ୍ୱେଟରକୁ ପାଖରେ ଏମାନଙ୍କ ମଧ୍ୟରୁ କୋଉ ସହରଟା ଆମର ଇକ୍ୱେଟରକୁ ଲାଗିକି ଅଛି ବା କ୍ଲୋଜ ଟୁ ଇକ୍ୱେଟର ଅଛି, ମାନେ ଇକ୍ୱେଟର ପାଖରେ କୋଉଟା ଅଛି ବୋଲି କହିଲା। ଓବିୟସ୍ କଥା ବୋଲେ କ'ଣ, ସିଙ୍ଗାପୁରଟା ଆମର କ୍ଲୋଜେଷ୍ଟ ଟୁ the equator ହେଲା। ଆନ୍ସର ହେଉଛି କ'ଣ ନା ସିଙ୍ଗାପୁର ହେଉଛି ଆମର କ୍ଲୋଜେଷ୍ଟ ଟୁ the equator. ଇଏ ହେଉଛି ମୋର ମେପ୍ଟା, ଆମର ୱାର୍ଲଡ ମେପ୍ଟା ତମେ ଦେଖିପାରୁଥିବ ବେଲେ। ଆଉ ଏଇଠି ଦେଖ ପିଲେ, ବେଳେ ବେଳେ କ୍ୱେଶ୍ଚନ ପଚାରେ କ'ଣ କୋଉ କୋଉ ଦେଶ ଗୁଡାକ ଆମର ଇକ୍ୱେଟର ପାଖରେ ଅଛି ବୋଲି। ଦେଖ ଏଠି କଲମ୍ବିଆ, ଇକ୍ୱେଟର, ବ୍ରାଜିଲ କଥା କୁହ, ଗାବନ, କେନିଆ କଥା କୁହ, ଆମର ମାଲଦ୍ୱୀପ କଥା କୁହ, ଇଣ୍ଡୋନେସିଆ କଥା କୁହ, ହେଲା କିରିବାତି କଥା କୁହ। ଏଇଟା ହଉଛି ଆମର ଇକ୍ୱେଟର ଲାଇନଟା, ଆଉ ଇକ୍ୱେଟରଟା ଏତିକି ଏତିକି ଦେଶ ଦେଇକି ଯାଇଛି। ଆମ ଇଣ୍ଡିଆ ଆମର କୋଉଠି ଦେଖ, ଆମେ ଏଇଠି ଅଛେ, ରାଇଟ୍। ତ ଭାବ ଇଣ୍ଡିଆ ଆଉ ଇକ୍ୱେଟର କିଛି ଲିଙ୍କିଂ କିଛି ନାହିଁ, ରାଇଟ୍, ପୁରା ଆମର ଉପରେ ହିଁ ଯାଉଛେ ହେଲା। ତମକୁ ପଚାରେ କ'ଣ ଲାଇକ୍ ଆମ ଇଣ୍ଡିଆର ବେଲେ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ବି ପଚାରେ, ରାଇଟ୍। ମନେ ରଖିକି କମେଣ୍ଟରେ ଲେଖିବ ଆମ ଇଣ୍ଡିଆର ଲଙ୍ଗିଟ୍ୟୁଡ କେତେ, ଲାଟିଟ୍ୟୁଡ କେତେ, ଟିକେ ମନେ ରଖିକି ଟିକେ କହିବ ବୋଲେ ଖୁସି ଟିକେ ଲାଗିବ। ବୁଝା ପଡ଼ିଲା କ'ଣ କହିଲି? ନେକ୍ସଟ ଆମର କ'ଣ ପଚାରିଲା ଏଇଠି? ନେକ୍ସଟ କ'ଣ ପଚାରିଲା ନା ଆମର କନଷ୍ଟିଟ୍ୟୁସନରେ ପିଲେ ବର୍ତ୍ତମାନ ଆମର କେତେଟା ପାର୍ଟ ଅଛି ବୋଲିକରି ପଚାରିଲା। ଆମର କନଷ୍ଟିଟ୍ୟୁସନରେ ବର୍ତ୍ତମାନ ଆମର କେତେଟା ପାର୍ଟ ଅଛି, କେତେଟା ଅଛି କୁହ ନା ବର୍ତ୍ତମାନ ଆମର କନଷ୍ଟିଟ୍ୟୁସନରେ ବେଲେ କେତେଟା ନା 25ଟା ଖଣ୍ଡେ ପାର୍ଟ ଅଛି। ତାହେଲେ ଆନ୍ସର ହେଉଛି ମୋର କ'ଣ ନା 25 ହବ ମୋର ଏଠି ଆନ୍ସର। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ who is not appointed by the president? ଏମାନଙ୍କ ମଧ୍ୟରୁ ପ୍ରେସିଡେଣ୍ଟ ଆମର କାହାକୁ ଆପଏଣ୍ଟ କରୁନାହାନ୍ତି? ପ୍ରଥମ କଥା ପିଲେ, ଯଦି ଏବେ ଯାଇ କ'ଣ ନା ଯଦି ଲାଇକ୍ ଯଦି କରି ନାହ ମାନେ ଜଲ୍ଦି ଜଲ୍ଦି ଟିକେ ଲାଇକ୍ କରିବ ବୋଲେ ସାରୁ ଟିକେ ଖୁସି ଟିକେ ଲାଗିବ ହେଲା। ତ କ'ଣ କହୁଛି, ଯଦି ଏବେ ଯାଇ ଯଦି କ'ଣ ନା ଆମର ଲାଇକ୍ ଯଦି କରିନାହ ମାନେ ଆଗେ ଟିକେ ଲାଇକ୍ ଟିକେ କଲେ ଭଲ ଟିକେ ଲାଗିବ ହେଲା। ଦ୍ୱିତୀୟ କଥା କ'ଣ କହିଲି ପିଲେ, ୟାର ଆନ୍ସର କହିଲେ ଅଧିକ ଟିକେ ଆଉ ଟିକେ ଖୁସି ଟିକେ ଲାଗିବ, ରାଇଟ୍। ତ ମୁଁ ପଚାରିଲା କ'ଣ ନା ଏମାନଙ୍କ ମଧ୍ୟରୁ କିଏ ଆମର ବେଲେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହଉନାହାନ୍ତି ବୋଲିକିରି ପଚାରିଲା। ଓବିୟସ୍ କଥା କୋଉଟା ଆମର ନା ମୁଖ୍ୟମନ୍ତ୍ରୀଟା, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଟାକୁ ଆମର କ'ଣ ନା ପ୍ରେସିଡେଣ୍ଟ ଆପଏଣ୍ଟ କରୁନାହାନ୍ତି। ବା କ'ଣ କହିଲି, ଗୋଟେ chief minister of a state is not appointed by the president of India. ଜଣା ପଡ଼ିଲା କ'ଣ କହିଲି? ଆନ୍ସର ହେଉଛି ମୋର କ'ଣ ନା କ'ଣ ବିଟା ହବ ଆନ୍ସର। ଏଇଠି ଗୋଟେ କଥା ମନେ ରଖିବ କ'ଣ ନା ଯୋଉ ୟୁନିୟନ ଟେରିଟୋରି କଥା ଯେତେବେଳେ କହୁଛେ, ଯୋଉଠି ଆସେମ୍ବଲି ଯଦି ଅଛି ମାନେ ସେଇଥିର ଚିଫ ମିନିଷ୍ଟରକୁ ଆମର ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରୁଛନ୍ତି। ଏକ୍ସାମ୍ପଲ କ'ଣ, ଯଦି ମୁଁ ଦିଲ୍ଲୀ କଥା କହୁଛି କିମ୍ବା ପୁଡୁଚେରୀ କଥା କହୁଛି ହେଲା, ତ ଦିଲ୍ଲୀର ସିଏମ୍ କୁ ବା ପୁଡୁଚେରୀର ସିଏମ୍ କୁ ଆମର ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିବେ ହେଲା, ନଟ୍ ତାଙ୍କର ଏଇ ଯୋଉ ଆଡମିନିଷ୍ଟ୍ରେଟର ବା ଯୋଉ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଯୋଉ କହୁଛେ, ଏଲଜି ଯୋଉ କହୁଛେ, ଏଲଜି ଆପଏଣ୍ଟ କରନ୍ତିନି, ସେଇ ଜାଗାରେ ଆମର ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିବେ। କିନ୍ତୁ ରାଜ୍ୟମାନଙ୍କ କଥା ଯେତେବେଳେ କହୁଛେ, ଏଇଠି ଆମର ଆପଏଣ୍ଟମେଣ୍ଟର ଦାୟିତ୍ୱ କାହାର ରହୁଛି ନା ଆମର ଗଭର୍ଣ୍ଣରର ଆପଏଣ୍ଟମେଣ୍ଟ ଦାୟିତ୍ୱଟା ରହୁଛି ବୋଲିକିରି ଆମେ କହିପାରିବା। କ୍ଲିୟର ଏତିକି ହେଲା? ହଉ ଠିକ ଅଛି, ନେକ୍ସଟ ଆମେ ଦେଖିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ପଚାରିଲା ଏଠି, ଗୋଟେ ମିନିଟ। ହଁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ପଚାରିଲା ଏଠି, with whom did Subhash Chandra Bose form an alliance to destroy the Holwell monument in Calcutta during 1939-40? ତ କଲିକତାରେ ଗୋଟେ ହୋଲୱେଲଙ୍କର ଗୋଟେ ମନୁମେଣ୍ଟ ଗୋଟେ ଥିଲା ହେଲା, ଯୋଉଟା 1939 ଆଡକୁ ସୁଭାଷ ବୋଷ ଭାଙ୍ଗିଥିଲେ ହେଲା। ତ ମୁଁ ପଚାରିଲା ସୁଭାଷ ବୋଷ କାହା ସହିତ ମିଶିକିରି ଏଇ ହୋଲବେଲ ମନୁମେଣ୍ଟଟାକୁ ଭାଙ୍ଗିଥିଲେ ବୋଲିକି ପଚାରିଲା। ମନେ ରଖିବ ପିଲେ, କ'ଣ ମନେ ରଖିବ, ଯେତେବେଳେ ଆମେ ଏଇ ଯୋଉ ହୋଲବେଲ ମନୁମେଣ୍ଟ କଥା କହୁଛେ, ଏଇଟାକୁ ଡେଷ୍ଟ୍ରୟ ସୁଭାଷ ବୋଷ କରିଥିଲେ କାହା ସହିତ ନା ମୁସଲିମ ଲିଗ ସହିତ ମିଶିକିରି ଏଟାକୁ ଡେଷ୍ଟ୍ରୟ କରିଥିଲେ ହେଲା। ମୁସଲିମ ଲିଗ ସୁଭାଷ ବୋଷ ସହିତ ମିଶିବାର ମେଜର କାରଣ କ'ଣ ଥିଲା ନା ସିଏ ଚାହୁଁଥିଲେ କ'ଣ ମୁସଲିମ ଲିଗ ଆମର ଆଇଏନସି କୁ ଆଉ ହିନ୍ଦୁମାନଙ୍କୁ ଯେମିତି ଭାଙ୍ଗି ପାରିବ, ଅଲଗା କରିପାରିବ, ସେଇଟା ମୁସଲିମ ଲିଗର ଗୋଟେ ଏମ୍ ଥିଲା। ଆଉ ସେଇ ହିସାବରେ ଏଇ ଯୋଉ ହୋଲୱେଲ ମନୁମେଣ୍ଟ କଥା କହୁଛେ, ଏଇଟାକୁ ଆମର ଡେଷ୍ଟ୍ରୟ କରିଥିଲେ ସୁଭାଷ ବୋଷ କାହା ସହିତ ନା ମୁସଲିମ ଲିଗ ସହିତ ମିଶିକିରି ବୋଲିକିରି କହୁଛେ। ତ କ'ଣ କଲେ ସୁଭାଷ ଚନ୍ଦ୍ର ବୋଷ କଲିକତାରେ ଆଲାଇ କଲେ ଆଉ ମାନେ ହିନ୍ଦୁ ମହାସଭା ସହିତ ସେ ପ୍ଲାନ୍ କଲେ, ମିଶି ପାରିଲେନି। ଆଉ ତାପରେ ଆମର ହେଲା ବୋଲି କହୁଛେ ଏଇଟା ହଉଛି ଆମର ହୋଲୱେଲ ମନୁମେଣ୍ଟ ହେଲା, ୟାକୁ ଡେଷ୍ଟ୍ରୟ କରାଯାଇଥିଲା ବୋଲିକିରି କହୁଛେ। ନେକ୍ସଟ କ'ଣ ପଚାରିଲା, ବେଟଲ ଅଫ ପ୍ଲାସିରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରୁପର ଲିଡରସିପ କିଏ ନେଇଥିଲା ବା in the battle of Plassey who led the troops of the British East India Company? British East India କମ୍ପାନୀର ପିଲେ ଲିଡରସିପଟା ଆମଙ୍କ ଭିତରୁ କିଏ ନେଇଥିଲା ବା ହୁ ଲେଡ୍ ଦି କୋଉଟା ପଚାରିଲା ନା ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡରସିପଟା ଆମର କିଏ ନେଇଥିଲା କହିଲା। କିଏ ନେଇଥିଲା କୁହ ନା ଓଭିୟସ୍ କଥା ପିଲେ କ'ଣ ନା ରୋବର୍ଟ କ୍ଲାଇଭ, ରାଇଟ୍। ଆନ୍ସର ମୋର କ'ଣ ହବ? ମୋର ଆନ୍ସର ହେଉଛି ମୋର ଏଠି ରୋବର୍ଟ କ୍ଲାଇଭ ଆର ଲିଡରସିପ ନେଇଥିଲେ ବୋଲିକିରି ଲୋକମାନେ କହୁଛନ୍ତି। ଜଣା ପଡ଼ିଲା କ'ଣ କହିଲି? ଆନ୍ସର ହେଉଛି ମୋର କ'ଣ ଏଇଠି ମୋର ଆନ୍ସର ମୋର ଏଠି ରୋବର୍ଟ କ୍ଲାଇଭ ତାର ଲିଡରସିପ୍ ନେଇଥିଲେ ବୋଲିକିରି ଆମେ କହୁଛେ। ହେଲା, ଆନ୍ସର ହେଲା ରବର୍ଟ କ୍ଲାଇଭ। କ୍ଲିୟର ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ପଚାରିଲା ଏଠି। Which amendment ଆମର ପିଲେ ରାଇଟ୍ ଟୁ ପ୍ରପର୍ଟିଟା ଗୋଟେ ଲେଗାଲ ରାଇଟ୍ କରିଦେଲା? କୋଉ ଆମେଣ୍ଡମେଣ୍ଟ ଆମର ରାଇଟ୍ ଟୁ ପ୍ରପର୍ଟିକୁ ଲେଗାଲ ରାଇଟ୍ କଲା? କୋଉଟା ନା 44th ଆମେଣ୍ଡମେଣ୍ଟଟା। 44th amendment, right? 42nd, 44thରେ ପିଲାମାନେ ଆମର ପ୍ରାୟ ଭୁଲୁଛନ୍ତି ଆଉ ପ୍ରାୟ କନଫ୍ୟୁଜ ହଉଛନ୍ତି। ସେଥିପାଇଁ ମନେ ରଖିବ ଜିନିଷଟା, ନହେଲେ ସାରଙ୍କୁ କଷ୍ଟ ଲାଗିବ। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ କୋଉଟା ଆମର ପ୍ରେସିଡେଣ୍ଟ ଉପରେ ପଚାରିଲା କ'ଣ ନା ଭୁଲ ଅଛି ପଚାରିଲା। ପ୍ରଥମ କଥା କ'ଣ ଲେଖିଲା ଏଠି? ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ 5 ବର୍ଷ ଅଛି। ଠିକ ଅଛି ନା ଭୁଲ ଅଛି କୁହ? ନା ତମେ କହିବ ସାର୍ ଠିକ ଅଛି। ଦ୍ୱିତୀୟ କଥା କ'ଣ ଲେଖିଲା ନା ପ୍ରେସିଡେଣ୍ଟକୁ ଯଦି ହଟେଇବା ବେଲେ ଆମେ ଇମ୍ପିଚମେଣ୍ଟ କରିବା। ଏଇଟା ବି ଠିକ ଅଛି। ଇମ୍ପିଚମେଣ୍ଟ କରିବା ଯୋଉ ସ୍ପେଶିଆଲ ମେଜରିଟି ହିସାବରେ କରୁଛେ, ଏବେ ଯାଏଁ କାହାକୁ ଇମ୍ପିଚମେଣ୍ଟ କରିନେ, ଏଇଟା ବି ଆମର କ'ଣ ନା ଠିକ ଅଛି, ତମେ ଜାଣିଛ। ତୃତୀୟ କ'ଣ ଲେଖିଲା? ପ୍ରେସିଡେଣ୍ଟ ଯଦି ରିଜାଇନ କରିବେ ବେଲେ କାହାକୁ ଚିଠିଟା ଦେବେ ବେଲେ ଭାଇସ୍ ପ୍ରେସିଡେଣ୍ଟକୁ ଚିଠିଟା ଦେବେ। ଇଏ ଲେଖିଛି କ'ଣ? ଲୋକସଭା ସ୍ପିକରକୁ ଚିଠି ଦେଇ ଲେଖିଛି। ସେଥିପାଇଁ ମୋର ଏଇଟା କ'ଣ ଯେ ଭୁଲ ଅଛି ବୋଲିକିରି ଆମେ କହିପାରିବା। ଆଉ ତାପରେ ଆମର ଯୋଉ ପ୍ରେସିଡେଣ୍ଟ ଆମର କ'ଣ ତାଙ୍କର କାର୍ଯ୍ୟକାଳ ସରିଲେ ବି ନୂଆ ରାଷ୍ଟ୍ରପତି ନ ଆସିଲେ ଯାଏଁ ସେ ତାଙ୍କର କାର୍ଯ୍ୟକାଳ କରନ୍ତି, ଏଇଟା ବି ଜାଣିଛେ। Next, in which year East India କମ୍ପାନୀର ପାୱାରଟା ବ୍ରିଟିଶ କ୍ରାଉନକୁ ଟ୍ରାନ୍ସଫର ହେଲା କେବେ? 1858 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ହିସାବରେ ଲେଖିକି କହୁଛେ। ନେକ୍ସଟ, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ସହିତ କିଏ ଜଡ଼ିତ ଥିଲେ? ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ସହିତ କିଏ ଜଡ଼ିତ ଥିଲେ? କିଏ ଜଡ଼ିତ ଥିଲେ କହୁଛେ? ଇଲବର୍ଟ ବିଲ୍ କଥା କହୁଛେ, ଓଭିୟସ କଥା ଆମର ପିଲେ। ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ସହିତ ଆମର କିଏ ଜଡ଼ିତ ଥିଲେ ନା ଏଇଠି ଭାବ କିଏ ଆବୋଲିଶ କଲେ? କିଏ ଆବୋଲିଶ କଲେ ଏଠି? ଆବୋଲିଶ କିଏ କଲେ? ଲର୍ଡ ରିପନ ଆମର ଆବୋଲିଶ କଲେ। ହେଲା, ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? Lord Lytton, sorry, Ilbert ବିଲ୍ଟା ଆମର ଥିଲା କ'ଣ ପାଇଁ? ଇଲବର୍ଟ ବିଲ୍ ଆମର ଥିଲା ଏଇ ଯୋଉ ଆମର ଆବୋଲିଶ କରିନାହାନ୍ତି, ଇଲବର୍ଟ ବିଲ୍ଟା ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? ଯୋଉଥିରେ କ'ଣ ମାନେ ୟୁରୋପିଆନ ଜଜ୍ ମାନଙ୍କ ମାନେ ଏଇ ଯୋଉ ମାନେ ୟୁରୋପିଆନ ଲୋକମାନଙ୍କର କେସ୍ ବି ଇଣ୍ଡିଆନ ଜଜ୍ ମାନେ ଶୁଣିପାରିବେ, ସେଇଟା ଥିଲା ଇଲବର୍ଟ ବିଲ୍, ରାଇଟ୍? ହେଲା, ମୋ ମାଇଣ୍ଡ ଅନଲାଇନ କିଛି ଚାଲିଥିଲା, ହଉ କ୍ଷମା କରିବ ଟିକେ। ଆନ୍ସର ହଉଛି ଲର୍ଡ ରିପନ। ଠିକ ଅଛି, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ଲର୍ଡ ରିପନ, ଇଏ ଭଲ ଲୋକ ଥିଲେ କହିଛି। ଆଉ ଇଏ ଆମର ଭର୍ନାକୁଲାର ପ୍ରେସିଡେଣ୍ଟକୁ ଆବୋଲିଶ କରିଥିଲେ। ଇଲବର୍ଟ ବିଲ୍ ସହିତ ଲର୍ଡ ରିପନ ଜଡ଼ିତ ଥିଲେ। ଠିକ ଅଛି। Next, the Mysuru Palace in କର୍ଣ୍ଣାଟକଟା, କର୍ଣ୍ଣାଟକ ଯୋଉ ମୈସୁରୁ ପ୍ୟାଲେସଟା ଅଛି ସେଟା କୋଉ ଡାଇନାଷ୍ଟିର ଆମର ରେସିଡେନ୍ସ ଥିଲା? କାହାର ନା ୱାଡିଆର ଡାଇନାଷ୍ଟିର ରେସିଡେନ୍ସ ଥିଲା ବୋଲିକିରି କହୁଛେ। Next, which of the following article in the Constitution of India are exception to the fundamental rights enumerated in Article 14 ଆଉ Article 19? Article 19 ରେ ଆମର କ'ଣ ପିଲେ ଯୋଉ right to freedom ଲେଖା ହେଇଛି। Article 14 କ'ଣ ଲେଖା ହେଇଛି ନା right to equality ଲେଖା ହେଇଛି, ରାଇଟ୍? ତମକୁ ପଚାରିଲା କ'ଣ ନା ଏମାନଙ୍କ ମଧ୍ୟରୁ କୋଉ ଆର୍ଟିକଲଟା ଗୋଟେ ଏକ୍ସେପସନ ହଉଛି କାହାକୁ ନା ଏ ଦିଟା ଆର୍ଟିକଲକୁ, ଆର୍ଟିକଲ 14 ଆଉ ଆର୍ଟିକଲ 19 ଏକ୍ସେପସନ ହଉଛି ବୋଲି ପଚାରିଲା। କ'ଣ ଆନ୍ସର ଆସିବ କୁହ? ମନେ ରଖିବ ବେଲେ କ'ଣ ନା ଆର୍ଟିକଲ 31A ଆଉ ଆର୍ଟିକଲ 31C। ତ କ'ଣ କହୁଛି ନା ଆର୍ଟିକଲ 31A କ'ଣ କହୁଛି ନା ଯୋଉ ଲୋକମାନଙ୍କୁ ଅଧିକାର ମାନେ ଯୋଉ ଆମ ଯୋଉ ଆର୍ଟିକଲ 31A କଥା କହୁଛି, 31A ଟା ଭାବ ଆମର ଏଇ ଯୋଉ ଆମେ ଯୋଉ ପ୍ରଥମ ଆମେଣ୍ଡମେଣ୍ଟ କରିକି ଯୋଉ ନାଇନ୍ଥ ସିଡ୍ୟୁଲ ଏଡ୍ କଲେ ସେ ଟାଇମରେ ଏଇ ଯୋଉ ଏଷ୍ଟେଟ ବଗେରା ବା ବଡ ବଡ ଜମିନ ଗୁଡାକ ଜମିଦାର ମାନଙ୍କଠୁ ଆକ୍ୱାର କରିପାରିବେ କି ଗଭର୍ଣ୍ଣମେଣ୍ଟ ଆକ୍ୱାର କରିପାରିବ, ଏଇଟା ଲେଖା ହେଇଛି ଆର୍ଟିକଲ 31A ରେ ଲେଖା ହେଇଛି। ହେଲା, ତାପରେ ଆସିଲା କ'ଣ 31C କଥା କହୁଛେ ମତେ, ତମକୁ ମତେ କୁହ ଯେତେବେଳେ ଆମେ ଆର୍ଟିକଲ 31C କଥା କହୁଛେ, ଆର୍ଟିକଲ 31C କ'ଣ କହୁଛି ନା ଯଦି ଷ୍ଟେଟ ଯଦି ଚାହୁଁଛି ଯଦି ମାନେ ବୁଝା ପଡିଲା, ଯଦି ଷ୍ଟେଟ ଚାହୁଁଛି କ'ଣ ନା ଯଦି ଡିପିଏସପି କେ ଯଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଷ୍ଟେଟ ଯଦି ଚାହୁଁଛି ବେଲେ ତମର ମୌଳିକ ଅଧିକାରକୁ ଷ୍ଟେଟ ନେଇପାରିବ, ସେଇଟା କହୁଛି ଆର୍ଟିକଲ 31C ରେ କହୁଛି। ସେଥିପାଇଁ ଆନ୍ସର ହଉଛି ଅପସନ ଏଟା ମୋର ଠିକ ଅଛି। ବୁଝା ପଡିଲା କ'ଣ କହିଲି? ନେକ୍ସଟ, ଏଇଟା କେବେ 25th ଆମେଣ୍ଡମେଣ୍ଟରେ ଦେଲେ ଆର୍ଟିକଲ 31C ଟା? 31 ଏଟା ଆମର ପ୍ରଥମ ଆମେଣ୍ଡମେଣ୍ଟରେ ଆମେ ଦେଇଥିଲେ 31 ଏଟା। ନେକ୍ସଟ, ଏମାନଙ୍କ ମଧ୍ୟରୁ କୋଉ ruler wanted to build Alai Minar near the Qutub Minar? ଏମାନଙ୍କ ମଧ୍ୟରୁ କିଏ ଆମର ପିଲେ ଗୋଟେ ଆଲାଇ ମିନାର ବନେଇବା ପାଇଁ ଚାହୁଁଥିଲେ କୋଉଠି ଆମର ନା କୁତୁବ ମିନାର ପାଖରେ? କୋଉଠି ହବ କୁହ? ଆନ୍ସର ହଉଛି ଆଲାଉଦ୍ଦିନ ଖିଲଜି। କ୍ଲିୟର ଏତିକି ହେଲା? ତ ଏବେ ଯାଇ ଯଦି ଲାଇକ୍ କରିନ ମାନେ ଲାଇକ୍ କରିବ, ନହେଲେ ମାଷ୍ଟର ଟିକେ କଷ୍ଟ ଟିକେ ଲାଗିବ। ହେଲା, ନେକ୍ସଟ 338A ରେ, ଆର୍ଟିକଲ 338A ରେ ଆମେ କୋଉ କମିଶନ ଉପରେ ମେନସନ କରିଛେ ଲେଖିକି ପଚାରିଲା, କୋଉ ମାନେ କୋଉ ମାନେ କଣ ନା କାହା ଉପରେ ଆମେ ମେନସନ କରିଛେ? ଏଠି ମନେ ରଖିବାକୁ ପଡ଼ିଲେ ଏଠି ତିନିଟା ଆର୍ଟିକଲ ମନେ ରଖିବାକୁ ପଡିବ। କୋଉଟା କୋଉଟା? 338 ଗୋଟେ, 338A ଗୋଟେ, ଆଉ ହେଲା 338B ଗୋଟେ। 338 କଥା ଯେତେବେଳେ କହୁଛେ, 338 ହଉଛି କ'ଣ ନା National Commission for SC, 338 ହଉଛି ନ୍ୟାସନାଲ କମିଶନ ଫର ST, ତାପରେ ଲାଷ୍ଟ ହେଲା 338B। 338B ଟା କାହା ପାଇଁ ନା ଆମର National Commission for Backward Classes, National Commission for Backward Classes। ହେଲା, ଆଉ ତମକୁ ପଚାରିଲେ କ'ଣ ନା କେବେ ଏଡ୍ କରିଥିଲେ, ମନେ ରଖିବ ନ୍ୟାସନାଲ କମିଶନ ବ୍ୟାକୱାର୍ଡ କ୍ଲାସେସଟା ଆମର 102ତମ ଆମେଣ୍ଡମେଣ୍ଟରେ 2018 ମସିହାରେ କରିଥିଲେ। 103ଟା କ'ଣ ଥିଲା ଆମର ନା EWS କଥା ଥିଲା, ମନେ ଅଛି। 104 କ'ଣ ଥିଲା ଆମର ଏଇ ଯୋଉ ଆମର ଯୋଉ ରିଜର୍ଭେସନଟା SC ST ପାଇଁ ଲୋକସଭା ବିଧାନସଭାରେ 2030 ଏକ୍ସଟେଣ୍ଡ କରିଥିଲେ ଆଉ ଆଙ୍ଗ୍ଲୋ ଇଣ୍ଡିଆ କମ୍ୟୁନିଟିର 2ଟା ସିଟ୍କୁ ହଟେଇଥିଲେ। 105ଟା କ'ଣ ନିଜେ ଟିକେ କମେଣ୍ଟ ଲେଖିବ। ଆଉ ସବୁଠୁ ଲାଷ୍ଟେଷ୍ଟ ହେଉଛି 105। ନେକ୍ସଟ, ଆଙ୍ଗ୍ଲୋ ମୈସୂର ବା ଥର୍ଡ ଆଙ୍ଗ୍ଲୋ ମୈସୂର ୱାରଟା ଆମର କେବେ ହେଇଥିଲା ବୋଲିକିରି ପଚାରିଲା, କ'ଣ ଆନ୍ସର ଆସିବ କୁହ? ଥର୍ଡ ଆଙ୍ଗ୍ଲୋ ମୈସୂର ୱାରଟା ଆମର କେବେ ହେଇଥିଲା ବୋଲିକିରି ପଚାରିଲା। କେବେ ହେଇଥିଲା? ଯେତେବେଳେ ଆମେ ଥର୍ଡ ଆଙ୍ଗ୍ଲୋ ମୈସୂର କଥା ଯେତେବେଳେ କହୁଛେ, ମନେ ରଖିବ ପିଲେ, ଥର୍ଡ ଆଙ୍ଗ୍ଲୋ ମୈସୂରରେ କ'ଣ ଆମର ଟ୍ରିଟି ଅଫ ସେରିଙ୍ଗପଟ୍ଟନମ ସାଇନ୍ କରାହେଇଥିଲା ଆଉ ପାଖାପାଖି କେବେ 1790ରୁ 92 ଆମର ହେଇଥିଲା ଥର୍ଡ ଆଙ୍ଗ୍ଲୋ ମୈସୂର। ନେକ୍ସଟ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଇଥ ସିଡ୍ୟୁଲରେ କେତେଟା ଲାଙ୍ଗୁଏଜ ଅଛି? କେତେଟା ଅଛି ଆମର ନା 22ଟା ଲାଙ୍ଗୁଏଜ ଅଛି। ଅରିଜିନାଲି କେତେ ଥିଲା? 14 ଥିଲା। ତାପରେ କୋଉଟା ଏଡ୍ କଲେ ଆମେ? ସିନ୍ଧିଟା ଏଡ୍ କଲେ। କେବେ ଏଡ୍ କଲେ ନା ଆମର ଏଇ ଯୋଉ 21st amendment 69 ଆଡ଼କୁ ଏଡ୍ କଲେ ବୋଲିକିରି ଆମେ ଜାଣିଛେ। 21st amendment ସିନ୍ଧିଟା ଏଡ୍ କଲେ ବୋଲି କହୁଛେ। ସିନ୍ଧି ପରେ କ'ଣ କହୁଛେ ଆମର ନା KMN, Konkani, Manipuri, Nepali. କେବେ ଏଡ୍ କଲେ ନା 71st ଆମେଣ୍ଡମେଣ୍ଟରେ ଏଡ୍ କଲେ KMN। Last ହଉଛି ଆମର BDSM, Bodo, Dogri, Santhali, Maithili. ମତେ ଏଟାକୁ କମେଣ୍ଟ ଲେଖିକି ଜଣେଇବ ଏଇଟା କେତେ ଆମେଣ୍ଡମେଣ୍ଟରେ ଆମେ ବୋଡୋ, ଡୋଗରୀ, ସାନ୍ଥାଳୀ, ମୈଥିଲି ଏଡ୍ କଲେ। ପୁରା କ୍ୱେଶ୍ଚନ ପଚାରି ଦିଏ। ଆଉ ଟୋଟାଲ ବର୍ତ୍ତମାନ କେତେ 22ଟା ଅଛି ବୋଲେ, ଆଗରୁ 14ଟା ଥିଲା ବୋଲିକିରି କହୁଛେ। ନେକ୍ସଟ, ଏମାନଙ୍କ ମଧ୍ୟରୁ କୋଉଟା ପ୍ରୋଭିଜନ ଥିଲା ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ 1947ର? ଅଲ୍ ପ୍ରିନ୍ସଲି ଷ୍ଟେଟ୍ ଡିପେଣ୍ଡ, ଏଟା ତ ଭୁଲ ଅଛି। ଇଣ୍ଡିଆ ମୋନାର୍କି ତ ଭୁଲ ଅଛି। ଇଣ୍ଡିଆ ବ୍ରିଟେନର ପାର୍ଟ ତ ଭୁଲ ଅଛି। କ'ଣ କଲା? ଇଣ୍ଡିଆଟାକୁ ଆମେ ଦିଟା ପାର୍ଟରେ କରିବା, ଇଣ୍ଡିଆ ପାକିସ୍ତାନ ବୋଲିକିରି ଆମର ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟରେ କହିଲା। ବୁଝା ପଡ଼ିଲା କ'ଣ କଲେ? ଆଉ କ'ଣ କଲେ ନା ଦିଟା ଡୋମିନିୟନ କରିବା, ନିଜ ନିଜର ଗଭର୍ଣ୍ଣର ଜେନେରାଲ ରହିବେ, ଆଉ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି ଯୋଉ ଥିଲା ଏକ୍ଜିଷ୍ଟିଂଟା ସେଟା ଇଣ୍ଡିଆ ପାଇଁ କାମ କରିବ। ପାକିସ୍ତାନ ବୋଲେ ତାଙ୍କ ନିଜର ଗୋଟେ ଆସେମ୍ବଲି ଗୋଟେ ବନେଇକି ତାଙ୍କର କାମ କରିପାରିବେ ବୋଲିକିରି ସେଥିରେ କୁହାଗଲା ବୋଲିକିରି କହୁଛେ। ଏମାନଙ୍କ ମଧ୍ୟରୁ କୋଉ ରାଜ୍ୟଟା ପ୍ରଥମ ରାଜ୍ୟ ଯିଏକି ପଞ୍ଚାୟତ ରାଜ ଇଣ୍ଟ୍ରୋଡ୍ୟୁସ କରିଥିଲା? କ'ଣ ଆନ୍ସର ଆସିବ? ରାଜସ୍ଥାନ ହେଉଛି ପ୍ରଥମ ରାଜ୍ୟ ଯିଏ ଆମର କ'ଣ କରିଥିଲା ଯେ ଇଣ୍ଟ୍ରୋଡ୍ୟୁସ କରିଥିଲା ବୋଲିକିରି କହୁଛେ ପଞ୍ଚାୟତ ରାଜଟା, ରାଜସ୍ଥାନ ଏପି ମିଶିକିରି। Next, who founded the English paper Maharta? ମହର୍ତ୍ତାଟା car ବୋଲିକିରି ପଚାରିଲା। ଇଂଲିଶ ପେପର ଥିଲା ଆମର ମହର୍ତ୍ତା, ମହର୍ତ୍ତାଟା କାହାର? ତିଲକର, ରାଇଟ୍, ବାଲ ଗଙ୍ଗାଧର ତିଲକର। ନେକ୍ସଟ, ଆମର ସୁପ୍ରିମ କୋର୍ଟର ପିଲେ ମୋଟୋ କ'ଣ? What is the motto of the Supreme Court of India? ଆମର ଇଣ୍ଡିଆନ ସୁପ୍ରିମ କୋର୍ଟର ତମକୁ ପଚାରିଲା କ'ଣ ନା ମୋଟୋ କ'ଣ ବୋଲିକରି ପଚାରିଲା, କ'ଣ ଆନ୍ସର ଆସିବ କୁହ? ନା ମନେ ରଖିବ ପିଲେ, କ'ଣ ମନେ ରଖିବ ନା ଆମର ଇଣ୍ଡିଆନ ସୁପ୍ରିମ କୋର୍ଟର ମତ ମାନେ କ'ଣ ଯେ ମୋଟୋ ହଉଛି କ'ଣ? ୟତୋ ଧର୍ମସ୍ତୋ ଜୟ, ଧର୍ମର ଜୟ ବା ୟତୋ ଧର୍ମସ୍ତୋ ଜୟ ହଉଛି ଆମର ମୋଟୋ ବୋଲିକରି କହୁଛେ। ଆମ ଇଣ୍ଡିଆନ ରେଲୱେର ଫାଦର ବୋଲିକି ଆମେ କାହାକୁ କହୁଛେ? କାହାକୁ କହୁଛେ କୁହ? ନା ଲର୍ଡ ଡାଲହାଉସି କି ଆମେ ଇଣ୍ଡିଆନ ରେଲୱେର ଫାଦର ବୋଲିକରି କହୁଛେ। ଅଗଷ୍ଟ 12ରେ ଆମେ କୋଉ ଡେ ସେଲିବ୍ରେଟ କରୁଛେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଅଲରେଡି ପଚାରି ସାରିଛି ତମର OPSC ପରୀକ୍ଷାରେ ଅଲରେଡି। I guess କି 2016 କି 17ର OS ପରୀକ୍ଷାରେ ଆସିଥିଲା କ୍ୱେଶ୍ଚନଟା। ଡେଟା ତମେ ଦେଖିଦେଇ ପାରିବ ବି ଡେଟା, କୋଉ ଡେଟ୍ ଆମେ ଅଗଷ୍ଟ 12ରେ ସେଲିବ୍ରେଟ କରୁଛେ? କ'ଣ? ଇଣ୍ଟରନ୍ୟାସନାଲ ୟୁଥ ଡେ ଆମେ ଅଗଷ୍ଟ 12ରେ ସେଲିବ୍ରେଟ କରୁଛେ। ତମକୁ ପଚାରୁଛି କ'ଣ ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ମତେ କହିବ, କମେଣ୍ଟରେ ଲେଖ। ନୋ ଟୋବାକୋ ଡେ କେବେ ଆଉ ଟ୍ରାଫିକିଂ ଡେ କେବେ? ମନେ ରଖିବ 5 ଜୁନ ହେଉଛି ୱାର୍ଲଡ ଏନଭାୟରନମେଣ୍ଟ, ନୋ ଟୋବାକୋ ହେଉଛି 31 ମେ, ଆଉ International Day against drug ଆଉ ମାନେ ଯୋଉ ଇଲିଗାଲ ଟ୍ରାଫିକିଂ 26 ଜୁନ। ୱାର୍ଲଡ ଏନଭାୟରନମେଣ୍ଟ ତ ବହୁତ ଥର ପଚାରିଛି। ତମ କାମ କ'ଣ ନା ଥିମ୍ ଗୁଡାକ ଟିକେ ମନେ ରଖିକି ରଖିବ, ଥିମ୍ ଗୁଡାକ ଟିକେ ଏକ୍ଜାମରେ ଆସେ ଟିକେ, ଇଏ ଡେ ର ଥିମ୍ କ'ଣ, ସେ ଡେ ର ଥିମ୍ କ'ଣ କି ଯାହା ବି। ନେକ୍ସଟ, ଆର୍ଟିକଲ 72ଟା ଆମର କାହା ଉପରେ ଡିଲ୍ କରୁଛେ? କାହା ଉପରେ ଡିଲ୍ କରୁଛେ କୁହ? ନା pardoning power of the president, ପ୍ରେସିଡେଣ୍ଟଙ୍କର କ୍ଷମା ପ୍ରାର୍ଥନା ଉପରେ ଆର୍ଟିକଲ 72 ଡିଲ୍ କରୁଛେ। ମତେ ସେମିତି କହିବେ କ'ଣ ନା ଗଭର୍ଣ୍ଣରଙ୍କର ପାର୍ଡନିଂ ପାୱାରଟା କେତେ ନମ୍ବର ଆର୍ଟିକଲ ଡିଲ୍ କରୁଛେ, ସେଟା ଟିକେ କହିବ ଟିକେ। ନେକ୍ସଟ, ବାବରଙ୍କର ରିଅଲ ନାଁ କ'ଣ ଥିଲା ବା ବାବରଙ୍କର ଅସଲି ନାଁ କ'ଣ ଥିଲା? କ'ଣ ଥିଲା କୁହ? ଜାହିରୁଦ୍ଦିନ ହଉଛି ବାବରଙ୍କର ଅସଲି ନାଁ। କୋଉଟା କହିଲେ ଆମେ ନା ଜାହିରୁଦ୍ଦିନ ହଉଛି ଆମର ବାବରଙ୍କର ଅସଲି ନାଁ ବୋଲିକିରି କହୁଛେ। ଏଇଟା ତ ଦେଖେଇଦେଲି ଆନ୍ସରଟା, ହଉ ଚଳିବ। India has consistently run trade surplus with which country? କାହା ସହିତ ନା ଆମେରିକା ସହିତ ଆମର ଇଣ୍ଡିଆର ଟ୍ରେଡ୍ ସରପ୍ଲସ୍ ହିଁ ଆମର ଚାଲିଛି ବୋଲିକିରି କହୁଛେ। ଏମାନଙ୍କ ମଧ୍ୟରୁ କୋଉଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ମେନସନ ହେଇନି? କୋଉଟା? ରାଇଟ୍ ଟୁ ପ୍ରଫେସନଟା ଆମର ଡାଇରେକ୍ଟଲି ମେନସନ ହେଇନାହିଁ ବୋଲିକିରି କହୁଛେ। ଏମାନଙ୍କ ମଧ୍ୟରୁ କିଏ କେବେ ବି ଆମର INC ର ପ୍ରେସିଡେଣ୍ଟ ହେଇନାହାନ୍ତି? କିଏ ହେଇନାହାନ୍ତି? ବି.ଆର୍. ଆମ୍ବେଦକର କେବେ ବି ଆମର INC ର ପ୍ରେସିଡେଣ୍ଟ ଆମର ହେଇନାହାନ୍ତି ବୋଲିକିରି କହୁଛେ। ଏଇ ଯୋଉ ପଞ୍ଚବର୍ଷୀୟ ଯୋଜନା କଥା କହୁଛେ, ଆମେ କୋଉଠୁ ଆମେ ବରୋ କରୁଛେ? କୋଉଠୁ ଆମେ ବରୋ କରୁଛେ ପଞ୍ଚବର୍ଷୀୟ ଯୋଜନା ଆମର? ମନେ ରଖିବ ଆମେ ସେଇଟା USSR ରୁ ବରୋ କରୁଛେ। ନେକ୍ସଟ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ ଆମର ଓଜୋନ ଉପରେ ପଚାରିଲା କୋଉଟା ଭୁଲ ଅଛି। ଏଇଟା ନିଜେ ଟିକେ କମେଣ୍ଟରେ ଆନ୍ସରଟା ଲେଖିବ, ଓଜୋନ ଉପରେ କୋଉଟା ଭୁଲ ଅଛି ବୋଲିକି ପଚାରିଲା। ଆଉ ଗୋଟେ କଥା କ'ଣ ମନେ ରଖିବ ବୋଲି ନିଜେ ଟିକେ କହିବ ଆମର ଟିକେ, International Day for Preservation of Ozone ଲେୟରଟା ଆମେ କେବେ ସେଲିବ୍ରେଟ କରୁଛେ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମ ଏକ୍ଜାମ ପାଇଁ। ଏଇ ଯୋଉ ଡେ ଗୁଡାକ ତମ ଏକ୍ଜାମ ପାଇଁ କ'ଣ ଯେ ବହୁତ ଇମ୍ପୋର୍ଟାଣ୍ଟ। ତ ତାର ଆନ୍ସର ଟିକେ କ'ଣ କମେଣ୍ଟ ଟିକେ ଲେଖିବ। ତା ସହିତ ପିଲେ ଆଉ ଥରେ କହୁଛି, ଆଜି ଡବଲ ଭ୍ୟାଲିଡିଟି ଅଛି, ବିଲକୁଲ ମିସ୍ କର ନାହିଁ। ମହାପିକ୍ ନେଇଯାଅ, ଯୋଉଥିରେ ତମମାନଙ୍କୁ ସବୁ ଯାକ ବେଚ୍, ସବୁ ଯାକ କଣ୍ଟେଣ୍ଟ ଗୋଟେ ପେକ୍ରେ ପାଇଯାଇପାରିବ। କୋଡ୍ ମନେ ରଖିବ Y279, Y279 use କରିକି ୟୁଜ୍ କରିବ। ତା ସହିତ କିଛି କ୍ୱେରି ଥିଲେ କମେଣ୍ଟରେ ଲେଖିପାର, ନହେଲେ ଅଫିସିଆଲ ଇମେଲ ଆଇଡିରେ ମେସେଜ କରିପାର, ଯୋଉଥିରେ କି କ'ଣ ନା ମୁଁ ଆଉ ଟିକେ ଗାଇଡ୍ କରିଦେବି ତମମାନଙ୍କୁ। କ୍ଲିୟର ଏତିକି ହେଲା? କିନ୍ତୁ କୋଡ୍ ମନେ ରଖିବ କ'ଣ ନା Y279। ଦ୍ୱିତୀୟ କଥା କ'ଣ ପିଲେ, ଏଏସ୍ଓର ଆମର ଗୋଟେ ମାନେ ବହି ଗୋଟେ ବି ଲଞ୍ଚ କରାହଉଛି। ଇ ବୁକ୍ଟା ତ ମହାପିକରେ ମିଳିଯିବ। ଯଦି ତମକୁ ତାର ଟେକ୍ସଟ ବୁକ୍ ଯୋଉ ଦରକାର, ମାନେ ଯାହାର ଡିସ୍ପାଚଟା ଷ୍ଟାର୍ଟ ହେବ ଆମର ମାର୍ଚ୍ଚ 31ରୁ ଡିସ୍ପାଚ ଯାହାର ଷ୍ଟାର୍ଟ ହେବ। ବହୁତ ପିଲା ଅଲରେଡି ଅର୍ଡର କରିସାରିଲେଣି। ପ୍ରାଇସ୍ ବି ବହୁତ କମ୍ ରଖାହେଇଛି। କୋଡ୍ ୟୁଜ୍ କରିବ କ'ଣ ନା Y279 code use କରିକି ଏ ବହିଟାକୁ ବି ଟିକେ ଚେକ୍ଆଉଟ୍ କରିବ, ରାଇଟ୍? ଆଉ କିଛି ବି କ୍ୱେରି ଥିଲେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ କମେଣ୍ଟ ପଢ଼େ ତମ ସମସ୍ତଙ୍କର, କମେଣ୍ଟ ପଢ଼ିକିରି ମୁଁ ଆନ୍ସର ଗୁଡ଼ାକ ଦେବି। ତା ସହିତ କ'ଣ କହୁଛି ନା ସେକ୍ରେଟାରୀ ଏସ୍ଓର ନୂଆ ବେଚ୍ ମାର୍ଚ୍ଚ 29ରୁ ଷ୍ଟାର୍ଟ ହେଉଛି। ମାଷ୍ଟରର କୋଡ୍ ହେଉଛି କ'ଣ ନା Y279, Y279 code use କରିକିରି ବେଚ୍ ଟିକେ ଚେକ୍ଆଉଟ୍ ଟିକେ କଲେ ଭଲ ଟିକେ ଲାଗିବ। ସେମିତି OSSCର CGL ପାଇଁ ବି ବେଚ୍ ଅଛି ଏପ୍ରିଲ 1ରେ, ଚେକ୍ଆଉଟ୍ କରିପାର। ଇଣ୍ଡିଭିଜୁଆଲ ନେବେ ଚଳିବ, ବଟ୍ ମୁଁ ତ କହିବି ମହାପେକ ନେଇଯାଅ। ୟା ଭିତରେ କ'ଣ ସବୁ ଯାକ ଜିନିଷ ତମେ ପାଇଯାଇପାରିବ। କ୍ଲିୟର ଏତିକି ହେଲା? ତ ଯଦି ଏବେ ଯାଏଁ ଲାଇକ୍ କରିନ ମାନେ ମନେ ପକେଇ କ'ଣ କର ଟିକେ ନା ଲାଇକ୍ ଟିକେ କରି ଟିକେ ଚାଲ। ଆଉ କ'ଣ କହୁଛି ପିଲେ, ଲାଇକ୍ କରିବା ସହିତ ସେୟାର ଟିକେ କରିବ। ପୁଣି କ'ଣ କରିବା ନା କାଲିକି ଆଉଥରେ ଏଇ ଟାଇମ୍ରେ ଆଉଥରେ ଆମେ ଆସିକିରି ଆମର ପାଠ ପଢ଼ିବା। କ୍ଲିୟର ଏତିକି ହେଲା? ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍ ଆଉ ହ୍ୟାପି ହୋଲି କାଲି ପାଇଁ। ମାନେ ଗୋଟେ କ'ଣ ଖେଳ ଭଲରେ ମନା ନାହିଁ, କିନ୍ତୁ ଟିକେ କେୟାରଫୁଲି ଖେଳିବ ହେଲା। ଅନନେସେସାରୀ କ'ଣ ପାଣି ଫାଣି ଅନନେସେସାରୀ ୱେଷ୍ଟ କରନି, ଖେଳ ମଜାରେ ଖେଳ। ଆଉ ଯୋଉ କହୁଛନ୍ତି ପଶୁମାନଙ୍କ ଉପରେ ରଙ୍ଗ ଫଙ୍ଗ ପକେଇବନି, ତମେ ତମର ମୌଜ ମଜଲିସରେ ଖେଳ, କିଛି ପ୍ରୋବ୍ଲେମ କିଛି ନାହିଁ। ଭାଙ୍ଗ ଫାଙ୍ଗ ସେଇ ଜିନିଷ ଗୁଡାକ ନ ନେବାଟା, ନ ଟ୍ରାଏ କରିବାଟା ବେଟର। ଆଗରୁ ରେକମେଣ୍ଡ କରିକି ଆଗରୁ କହିଦଉଛି, ଭଲରେ ଖାଲି ଖେଳିକିରି ମଜା କର, ବଟ୍ ପାଠ ପଢ଼ାଟା ଆଉଥରେ ଖେଳା ଖେଳି କରିକିରି ସନ୍ଧ୍ୟାବେଳେ ଟିକେ ଯେମିତି ଆମର ପାଠ ୟୁଜୁଆଲି ପଢୁଛେ, ପାଠ ସେଟା ପଢ଼ିବା ହେଲା। ତା ସହିତ ବି ଯୋଉ MCQ ବେଚ୍ଟା ଚାଲିଛି, ସେଥିରେ MCQ ବେଚ୍ରେ କାଲିକି ସକାଳୁ ଆମର ଆଜ ୟୁଜୁଆଲ କ୍ଲାସ୍ ଅଛି 8ରୁ 9ଟା, ଜଏନ୍ କରିବାକୁ ବିଲକୁଲ ଭୁଲିବନି ସେ MCQ ବେଚ୍ରେ ବି। କ୍ଲିୟର ଏତିକି ହେଲା? ମନେ ରଖିବ Y27 ହେଉଛି କୋଡ୍। ଟିଲ୍ ଦେନ୍ ମାନେ କାଲି ଯାଇ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ have a happy and safe Holi.